ନମସ୍କାର, ମନ୍ଥନର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଜ୍ଞାନଦର୍ଶୀ।
ମନ୍ଥନ।
ଦର୍ଶକ ବନ୍ଧୁ, ଗତ କିଛି ଦିନ ଧରି ଯେଉଁଭଳି ଭାବରେ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି ଘଟିଛି, ବିଶେଷ କରି ଯଦି ଦେଖିବା ପାଞ୍ଚଟି ରାଜ୍ୟର ବିଧାନସଭାର ନିର୍ବାଚନ ସରିବା ପରେ ଏହି ଦରଦାମ ବୃଦ୍ଧିର ପ୍ରଭାବ ଅଧିକ ହୋଇଛି। କାରଣ ବିଶେଷ କରି ଆପଣ ଦେଖୁଥିବେ ପେଟ୍ରୋଲ ଏବଂ ଡିଜେଲ ଦର 2 ଦିନ ଧରି ଲଗାତାର ଭାବେ ବଢ଼ି ଚାଲିଛି ଏବଂ ଏହାର ପ୍ରଭାବ ମଧ୍ୟ ଏବେ କମିବାର ନାଁ ନେଉନାହିଁ ବା ନିକଟ ଭବିଷ୍ୟତରେ ମଧ୍ୟ କମିବାର ସମ୍ଭାବନା ନାହିଁ ବୋଲି ସମୀକ୍ଷକ କହିଲେଣି। ତ ଏହାରି ଭିତରେ ସାଧାରଣ ଖାଉଟି ଉପରେ ପଡ଼ିଛି ବଡ଼ ଚଡ଼କ। ଏ ବିଷୟରେ ଆଜି ଆଲୋଚନା କରିବା ମନ୍ଥନରେ ଆମ ସହିତ ଅଛନ୍ତି ବ୍ୟବସାୟୀ ସଂଘର ସମ୍ପାଦକ ଅଛନ୍ତି ସୁଧାକର ପଣ୍ଡା ଏବଂ ଅର୍ଥନୀତି ସମୀକ୍ଷକ ଅଛନ୍ତି ସୁଭାଷ ଦାସ। ଉଭୟଙ୍କୁ ସ୍ୱାଗତ କରୁଛି ମନ୍ଥନକୁ। ପ୍ରଥମେ ଆରମ୍ଭ କରିବି ସୁଧାକର ବାବୁଙ୍କ ଠାରୁ। ସୁଧାକର ବାବୁ, ଯେଉଁଭଳି ଭାବରେ ଆପଣ ଦେଖି ଆସୁଛନ୍ତି ଚିତ୍ର, ଆମେ ମଧ୍ୟ ଆପଣଙ୍କ ନିକଟକୁ ଯେତେବେଳେ ପ୍ରତିକ୍ରିୟା ପାଇଁ ଯାଇଥାଉ ପ୍ରତିଦିନ ଅପଡ଼େଟ୍ ମଧ୍ୟ ଦେଇ ଆସୁଛୁ ଖାଉଟିମାନଙ୍କୁ। ଯଦି ଦେଖିବା ଏ ଯେଉଁ ସ୍ଥିତି ଗତ କିଛି ଦିନ ଧରି ଲାଗି ରହିଛି ଏବଂ ଆଗକୁ ମଧ୍ୟ ଲାଗି ରହିବ, କ'ଣ କହିବେ, କାହିଁକି ଏଭଳି ସ୍ଥିତି ଉପୁଜିଛି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଏଇ ଯେଉଁ ସ୍ଥିତି ପାଇଁ ଆମେ ନିଜେ ହିଁ ଦାୟୀ। ଏଥିପାଇଁ ମୁଁ କହିବି, ଆମେ ଦେଖନ୍ତୁ, ଯଦି ଆପଣ ଦେଖିବେ ଭୌଗୋଳିକ ଦୃଷ୍ଟିରୁ ଦେଖନ୍ତୁ ବା ଆମର ଯେଉଁ ପାଣିପାଗ ଦୃଷ୍ଟିରେ ଦେଖନ୍ତୁ ବା ମୃତ୍ତିକା ଦୃଷ୍ଟିରୁ ଦେଖନ୍ତୁ, ପବନ ଦୃଷ୍ଟିରୁ ଦେଖନ୍ତୁ, ଆମ ରାଜ୍ୟ କୃଷି ପାଇଁ ସମ୍ପୂର୍ଣ୍ଣ ରୂପେ ଅନୁକୂଳ ଅଛି। ଗୋଟେ ସମୟ ଥିଲା ଯେ ଆମେ ଚିନାବାଦାମ ଚାଷରେ ଭାରତରେ ଦ୍ୱିତୀୟ ସ୍ଥାନରେ ଥିଲେ, ପରିବା ଚାଷରେ ଆମେ ଭାରତରେ ଦ୍ୱିତୀୟ ସ୍ଥାନରେ ଥିଲେ। ଆଜି ଆମେ ସାଧାରଣ ଗୋଟେ ଜିନିଷ, ଗୋଟେ କଞ୍ଚା ଲଙ୍କା ମଧ୍ୟ ଯଦି ଚାହୁଁଛେ, ତାହେଲେ ମଧ୍ୟ ପଡ଼ୋଶୀ ରାଜ୍ୟ ଉପରେ ଆମେ ନିର୍ଭରଶୀଳ। ଏଥିପାଇଁ ଆମେ ନିଜେ ହିଁ ଦାୟୀ। ଯେହେତୁ ଆମ ପାଖରେ ଗୋଟେ ସଠିକ୍ ଭାବରେ କିଛି ଯୋଜନା ନାହିଁ, ତାର ଯୋଜନା ଯଦିଓ ଅଛି ତାକୁ ଠିକ୍ ଭାବରେ ରୂପାନ୍ତରିତ କରାଯାଇ ପାରୁନାହିଁ, ଯୋଜନାଟାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉ ନାହିଁ। ଏବଂ ଏ କ୍ଷେତ୍ରରେ ସରକାରଙ୍କର ଯେଉଁ ମାନସିକତା ରହିବା କଥା, ସେ ମାନସିକତା ମୁଁ ସବୁବେଳେ ଅନୁଭବ କରୁଛି ଏବଂ ସରକାର ଯେଉଁ ଉଦାସୀନତା ରହୁଛନ୍ତି, ଏଥିପାଇଁ ଏ ଆଜିର ପରିସ୍ଥିତି ପାଇଁ ସରକାର ମଧ୍ୟ ଦାୟୀ ଅଛନ୍ତି। ତେଣୁ ବର୍ତ୍ତମାନ ଦେଖନ୍ତୁ, ଇଏ ବର୍ତ୍ତମାନ ଦୋଷ ଦେବାର ସମୟ ନାହିଁ। ବର୍ତ୍ତମାନ ମଧ୍ୟ ମୁଁ ସରକାରଙ୍କୁ ନିବେଦନ କରିବି, ସରକାର ଆକର ସଫଳ ପ୍ରତ୍ୟେକ ଯୋଜନା କରନ୍ତୁ ଏବଂ ଆକୁ ସଫଳ ରୂପାୟନ କେମିତି ହେବ ସେଥିପାଇଁ ସମସ୍ତ ଯେତେ ଷ୍ଟେକ୍ ହୋଲ୍ଡର ଅଛନ୍ତି ସମସ୍ତଙ୍କ ସହିତ ଆଲୋଚନା କରି ଆକୁ ଜଣକୁ ନିର୍ଦ୍ଦିଷ୍ଟ ଭାବରେ ଉତ୍ତରଦାୟୀ କରାଯାଉ ଯୋଜନାର ସଫଳ ବିଫଳତା ପାଇଁ। ତ ଏ ଯଦି ଆମେ ଯଦି ଉତ୍ତରଦାୟୀ କରିବା ଯଦି, ତାହେଲେ ମଧ୍ୟ ଏ ଯୋଜନା ଅନେକ ଜାଗାରେ କାର୍ଯ୍ୟକାରୀ ହୋଇପାରିବ ଏବଂ ଆମର ଯେଉଁ ପଇସା, ଯେଉଁ କଷ୍ଟଲବ୍ଧ ରାଜସ୍ୱ ଯେଉଁ ନଷ୍ଟ ହେଉଛି ଯୋଜନାରେ, ତାହାରୁ ଆମେ ରକ୍ଷା ପାଇପାରନ୍ତେ।
କିନ୍ତୁ ସୁଧାକର ବାବୁ, ଯେଉଁ କଥା କୁହାଯାଉଛି, ଗୋଟେ ଯୁଦ୍ଧର ବାହାନା ନିଆଯାଉଛି, ଯୁଦ୍ଧ ବାହାନା ଯୋଗୁଁ ଖାଇବା ତେଲ ବଢ଼ିଗଲା, ରିଫାଇନ୍ ଅଏଲ୍ ଯାହା ଥିଲା 130 ଟଙ୍କା 15 ଦିନ 20 ଦିନ ତଳେ, ତାହା ବର୍ତ୍ତମାନ 210 ଟଙ୍କା ହେଲାଣି। ଆଳୁ, ପିଆଜ, ଡାଲି ସବୁ ଦର ବଢ଼ୁଛି। ତ କ'ଣ ୟାର ପଛର ରିଜିନ୍ କ'ଣ, ବାସ୍ତବ ରିଜିନ୍ କ'ଣ?
ଦେଖନ୍ତୁ, ଆପଣ ଯଦି 10-15 ବର୍ଷ ତଳର ଯଦି ବ୍ୟବସାୟିକ ସ୍ଥିତି ଦେଖିବାକୁ ଯିବେ, ସେତେବେଳେ ଆପଣଙ୍କର ଏଇ ଯେଉଁ ନିତ୍ୟ ବ୍ୟବହାର ଜିନିଷରେ କର୍ପୋରେଟ୍ ହାଉସ୍ ନଥିଲେ। ବର୍ତ୍ତମାନ ପରିସ୍ଥିତି ହେଉଛି, ବର୍ତ୍ତମାନ କର୍ପୋରେଟ୍ ହାଉସ୍ର ସମୟ ଚାଲିଛି ଏବଂ ମଲ୍ଟିନ୍ୟାସନାଲ୍ କମ୍ପାନୀମାନଙ୍କର ସମୟ ଚାଲିଛି। ତେଣୁ ସେମାନେ ଏ ଦର ବୃଦ୍ଧି କେମିତି ଘଟିବ ତାଙ୍କୁ ଭଲ ଭାବେ ଜଣାଅଛି। ଆମର ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, କିଛି ପଲିଟିକାଲ ଲୋକମାନେ ମଧ୍ୟ ଅଛନ୍ତି, ଯେଉଁମାନେ କି ଇଏ ସେମାନଙ୍କୁ ପରୋକ୍ଷରେ ଏବଂ ପ୍ରତ୍ୟକ୍ଷରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି ଏ ଦର ବୃଦ୍ଧି କରିବା ପାଇଁ। ମୁଁ କହିବାକୁ ଚାହେଁ ଯେ ଆମ ଦେଶରେ ଗହମ ଆମେ ବର୍ତ୍ତମାନ ସେଲ୍ଫ ସଫିସିଏଣ୍ଟ ଅଛେ, ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଗହମ ଅଛି। ତେବେ ଆମ ରାଜ୍ୟ, ଆମ ଦେଶରେ କାହିଁକି ଗହମର ଦର ଏଇ 15 ଦିନ ଭିତରେ 400 ଟଙ୍କା କୁଇଣ୍ଟାଲ ପିଛା ବଢ଼ିଗଲା? ଆର ପ୍ରମୁଖ କାରଣ ହେଉଛି, ଯେହେତୁ ରଷିଆରୁ ଗହମ ଏକ୍ସପୋର୍ଟ ହେଉଥିଲା ୟୁରୋପିଆନ୍ ରାଷ୍ଟ୍ରକୁ, ସେଠାରେ ଯେତେବେଳେ ରଷିଆ ଠାରୁ କିଛି କିଣିବେ ନାହିଁ ବୋଲିକିରି ନାଟୋ ଏବଂ ଆମେରିକା ଯେତେବେଳେ ନିଷ୍ପତ୍ତି ନେଲେ, ସେ ତ ସେମାନଙ୍କର ଦୃଷ୍ଟି ରହିଲା ଭାରତରୁ ଗହମ ଇମ୍ପୋର୍ଟ କରିବା ପାଇଁ। ମୁଁ ବାରମ୍ବାର କହି ରଖିବାକୁ ଚାହୁଁଛି, ଆଜି ପର୍ଯ୍ୟନ୍ତ ଏକ୍ସପୋର୍ଟ କରିବା ପାଇଁ ସରକାର ଅନୁମତି ଦେଇନାହାନ୍ତି, କିନ୍ତୁ ଇଏ ଆଶା ଆଶଙ୍କା, ଏଇ ଯେଉଁ ପ୍ରଚାର ସର୍ବସ୍ୱ ସମୟରେ ଇଏ ଗହମ 400 ଟଙ୍କା ବଢ଼ିଗଲା। ତେଣୁ ମୋର କହିବା କଥା ହେଉଛି, ପ୍ରତ୍ୟେକ ଜିନିଷରେ ସରକାର ଗୋଟେ ବିଧିବଦ୍ଧ ଭାବରେ ସାଧାରଣ ଜନତାଙ୍କୁ ଜଣାଇବା ଦରକାର ଯେ ସରକାର ଗହମ ରପ୍ତାନି କରିବାକୁ ଚାହୁଁଛନ୍ତି କି, ଆମ ପାଖରେ ଆମର ଆଭ୍ୟନ୍ତରୀଣ ଚାହିଦାଠୁ ଅଧିକା ଗହମ ଅଛି କି। ଏସବୁ ଜିନିଷ ସମସ୍ତଙ୍କ ଲୋକଲୋଚନକୁ ଆସିବା ଦରକାର, କିନ୍ତୁ ସରକାର ସେସବୁ କିଛି କରୁନାହାନ୍ତି।
ନିଶ୍ଚିତ ଭାବେ ଯାହା କହୁଥିଲେ ବ୍ୟବସାୟୀ ସଂଘର ସମ୍ପାଦକ ଅଛନ୍ତି ସୁଧାକର ପଣ୍ଡା, ସେ ଯାହା କହୁଥିଲେ ବିଶେଷ କରି ଖାଉଟିଙ୍କ ସ୍ୱାର୍ଥ କଥା କୁହନ୍ତୁ କିମ୍ବା ରାଜ୍ୟ ସରକାରଙ୍କ ଉଦାସୀନତା, ମୋଟାମୋଟି ଭାବେ ଦେଖିବାକୁ ଗଲେ ଜଣେ ଅର୍ଥନୈତିକ ସମୀକ୍ଷକ ହିସାବରେ ଆପଣ ମଧ୍ୟ ସ୍କାନ୍ କରି ଆସୁଛନ୍ତି ଯାହା ଯାହା ସ୍ଥିତି ଘଟି ଆସୁଛି, କ'ଣ ମୂଳ କାରଣ କାହାକୁ ଦାୟୀ କରିପାରିବା? କାହିଁକିନା ବର୍ତ୍ତମାନ ଆଉ ଖାଉଟି ବି ସହିବା ଅବସ୍ଥାରେ ନାହାନ୍ତି।
ଖାଉଟି ନିଶ୍ଚିତ ଭାବରେ ହନ୍ତସନ୍ତ ହେଉଛନ୍ତି, ଏଟାକୁ ଅସ୍ୱୀକାର କରିହେବ ନାହିଁ ଏବଂ ହନ୍ତସନ୍ତ ଆଗକୁ ମଧ୍ୟ ଆହୁରି ହେବେ। କିନ୍ତୁ ଆପଣ ମନେ ରଖିଥାନ୍ତୁ, ଦରଦାମଟା କେବଳ ଆପଣ ଆରମ୍ଭ କରିଥିଲେ, ପ୍ରାକ୍ ସୂଚନା କହିଥିଲେ, ଦରଦାମଟା ଆପଣ ଯେତେବେଳେ ଆରମ୍ଭ କଲେ କହିଲେ ଯେ ଡିଜେଲ ପ୍ରାଇସ୍ ମଧ୍ୟ କିଛିଟା ପ୍ରଭାବିତ କରୁଛି, ମନା କରାହେଉନାହିଁ, ଡିଜେଲ ପ୍ରାଇସ୍ କିଛିଟା ପ୍ରଭାବିତ କରିବ, କିନ୍ତୁ ସମୁଦାୟ ଡିଜେଲ ପ୍ରାଇସ୍ କାରଣରୁ ଏକଥା ଘଟୁନାହିଁ। ଆପଣ ପ୍ରାକ୍ କୋଭିଡ଼ ଏବଂ କୋଭିଡ଼ ପରବର୍ତ୍ତୀ ଅବସ୍ଥାକୁ ତୁଳନାତ୍ମକ ଭାବରେ ଦେଖିଲେ ଭଲକରି ଜାଣିପାରିବେ ଯେ ବହୁ ବାହ୍ୟ କାରଣ ଏଥିରେ ସମ୍ପର୍କିତ, ଯାହାଫଳରେ ଲୋକେ ହନ୍ତସନ୍ତ ହେଉଛନ୍ତି। ଆଚ୍ଛା, ଆପଣଙ୍କର ସୁଧାକର ବାବୁ ତେଲ କଥା ଉଠିଲା, ଆପଣ ବି ସେ କଥାଟା ଉଠେଇଥିଲେ। ଆପଣ ଦେଖନ୍ତୁ, ୟୁକ୍ରେନ୍ ରଷିଆ ଯୁଦ୍ଧରେ ରିଫାଇନ୍ଟା ଆଫେକ୍ଟ କରିଛି ତାର ଆକ୍ଚୁଆଲି ଚାଲାଣ ନେଇକି ବା ଇମ୍ପୋର୍ଟ ବା ଏକ୍ସପୋର୍ଟ ଏଇସବୁ କଥା ନେଇ ଆଫେକ୍ଟ କରିଛି। କିନ୍ତୁ ସୋରିଷ ତେଲ ମଧ୍ୟ ଯେଉଁଟାକି ଜମାରୁ ସମ୍ପର୍କିତ ନୁହେଁ ୟୁକ୍ରେନ୍ ସହିତ, ସେ ବି ଆଫେକ୍ଟେଡ଼ ହେଇଛି, ସେ ବି ହଠାତ୍ ରେଟ୍ ବଢ଼ିଛି। ଯେଉଁଟା 190 195ରେ ମିଳୁଥିଲା, ସେ 200 210 ପାଖାପାଖି ପହଞ୍ଚିଗଲାଣି। କିଛି କାରଣ ନାହିଁ, କାରଣ ତାର କଞ୍ଚାମାଲ ଆମ ପାଖେ ଅଛି। ୟେସ୍, ସବଷ୍ଟିଚ୍ୟୁଟ୍ କମୋଡିଟିର ଦାମ ବଢ଼ିଲେ ସେଇଟା ବି ବଢ଼ିବ, ସେଇଟା ଅସ୍ୱୀକାର କରୁ ଆମେ, କିନ୍ତୁ ଏମିତି ବଢ଼ିବାର କିଛି କାରଣ ନାହିଁ। ଏବେ ଆସିବା ଦରଦାମ। ଆପଣଙ୍କ ମୁଁ ଜଣେ ଅର୍ଥନୀତିର ଛାତ୍ର ହିସାବରେ କହିବି, ଦରଦାମ ବଢ଼ିବା ଆମ ଅର୍ଥନୀତି ଦୃଷ୍ଟିରୁ ଗ୍ରହଣୀୟ, କିନ୍ତୁ ଗୋଟେ ସୀମିତ ପରିମାଣରେ ଦରଦାମ ବଢ଼ିବାଟା ଗ୍ରହଣୀୟ। କାହିଁକି? ଅର୍ଥନୀତିକୁ ଗତିଶୀଳ କରିବାକୁ ହେଲେ ମୁଦ୍ରାସ୍ଫୀତି କିଛିଟା ଦରକାର। କିନ୍ତୁ ଯେଉଁ ପ୍ରକାର ଭାବରେ ସ୍କାଇ ରକେଟିଂ ହେଉଛି, ଆକାଶ ଛୁଆଁ ହେଇଯାଉଛି, ସାଧାରଣ ଜନତାର ହାତମୁଠାରେ ପହଞ୍ଚି ପାରୁନାହିଁ ବହୁ ସାମଗ୍ରୀ, ସେଗୁଡ଼ାକ ଗୋଟେ ଚିନ୍ତାର କାରଣ। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର କାହାକୁ ଦୋଷ ଦେବା କଥା ନୁହଁ।
ନାଇଁ, ଗୋଟେ କଥା ଆସୁଛି, ସୁଧାକର ବାବୁ ଯେମିତି କହୁଥିଲେ, କର୍ପୋରେଟ୍ ହାଉସ୍ ମାନେ ବଲ୍କ ଆମାଉଣ୍ଟର କିଣୁଛନ୍ତି ଏବଂ ସେମାନେ ଅପରେଟ୍ କରୁଛନ୍ତି ମାର୍କେଟକୁ। ଏମାନେ ମଧ୍ୟ ବାରମ୍ବାର ମଧ୍ୟ ଜାତୀୟ ସ୍ତରରେ ମଧ୍ୟ ବ୍ୟବସାୟୀ ସଂଘମାନେ, ବ୍ୟବସାୟୀମାନେ ଏହାକୁ ବିରୋଧ କରି ଆସୁଛନ୍ତି, ଖୁଚୁରା ବ୍ୟବସାୟୀମାନେ ଯେଉଁମାନେ କି ପେଟ ପାଟଣା କଥା ଆସିଛି, କିନ୍ତୁ ସେଇଟା ଗୋଟେ ମୂଳ କାରଣ ବୋଲି କହିପାରିବା?
ହଁ, ନିଶ୍ଚୟ, ହଁ, ଫରୱାର୍ଡ଼ ମୂଳ କାରଣ ତ ନିଶ୍ଚିତ ବୋଲି କହିହେବ ନାହିଁ, କିନ୍ତୁ ଫରୱାର୍ଡ଼ ଟ୍ରେଡ଼ିଂଟାକୁ ଆଲାଉ କରିବାଟା ହିଁ ବହୁ କାରଣରୁ, ବହୁ ଦୃଷ୍ଟିରୁ ଦରଦାମଟାକୁ ପ୍ରଭାବିତ କରୁଛି, ଯେଉଁଟାକି ମଝିରେ ବନ୍ଦ କରାଯାଇଥିଲା, ପୁଣି ତାକୁ ଆଲାଉ କରିଦେଇଛନ୍ତି। ସୁଧାକର ବାବୁ କହୁଥିଲେ, ମୁଁ ଟିକେ ସଂଶୋଧନ କରିବି କ୍ଷମା ନେଇ ତାଙ୍କଠାରୁ, ଯେ ଆକ୍ଚୁଆଲି ଗହମ ଏକ୍ସପୋର୍ଟ କରିବା ପାଇଁ ସରକାର ବୋଧେ ମୋତେ ମନେ ପଡ଼ୁଛି 4-5 ମାସ ତଳେ ପରମିଟ୍ କରିଦେଇଛନ୍ତି, ୟୁକ୍ରେନ୍ ଇଏ ପରେ ଗହମଟାକୁ ଏକ୍ସପୋର୍ଟ କରିବା ପାଇଁ କରିଛନ୍ତି, ସେଥିପାଇଁ ଗୋଟେ କାରଣ ବଢ଼ିଛି, ଗୋଟେ କଥା। କିନ୍ତୁ ଆପଣଙ୍କର ହୋଲସେଲ୍ ଟ୍ରେଡ଼ିଂଟାକୁ ବଡ଼ ବଡ଼ ବ୍ୟବସାୟୀମାନେ ନିୟନ୍ତ୍ରିତ କରିବା କାରଣରୁ ଦରଦାମଟା ନିଶ୍ଚିତ ଭାବରେ ପ୍ରଭାବିତ ହେଉଛି। ବାକି ଏବେ ଆସିବା ଆପଣ ଡିଜେଲ ପ୍ରାଇସ୍ କି। ୟେସ୍, ଡିଜେଲ ପ୍ରାଇସ୍ ଦରଦାମକୁ ବହୁ ପରିମାଣରେ ପ୍ରଭାବିତ କରୁଛି। କିନ୍ତୁ ଡିଜେଲଟାକୁ କ'ଣ କଲେ, ନିର୍ବାଚନ କାରଣରୁ ବା ହୋ ହଲ୍ଲା କାରଣରୁ ଯେଉଁ କମେଇ 10 ଟଙ୍କା କମେଇ ଦେଇଥିଲେ, ଏଟାକୁ ରଖିଥିଲେ, ଏଟା ନିର୍ବାଚନ ସରିଲା ଏବେ କରିବେ। ତା ବାହାରେ ବି ଖାଲି ନିର୍ବାଚନ କୁହାଯାଉ ନଯାଉ, କାରଣ ୟୁକ୍ରେନ୍ ଯୁଦ୍ଧ ସେତେବେଳେ ନଥିଲା। ୟୁକ୍ରେନ୍ ଯୁଦ୍ଧ ହେଲା ପରେ ଯେଉଁଟା 82 ଥିଲା, ଗୋଟେ 82 ଟଙ୍କା ଥିଲା, ସିଏ ବର୍ତ୍ତମାନ ଡଲାର, ଟଙ୍କା ନୁହେଁ ଡଲାର,
$42
ବ୍ୟାରେଲ ପିଛା।
ବାରେଲ।
$82 ଥିଲା, ସିଏ ବର୍ତ୍ତମାନ 128 130 ଡଲାରରେ ପହଞ୍ଚିଲାଣି। ତେଣୁ ସ୍ୱାଭାବିକ ଭାବରେ ତେଲ ଦାମ ବଢ଼ିବ। କିନ୍ତୁ ପ୍ରସଙ୍ଗ ହେଉଛି, ଆପଣ ଦେଖନ୍ତୁ, ଦରଦାମ ବଢ଼ିଲା, ଏବେ ହେବ କ'ଣ ତାର? ଆପଣ ଦେଖନ୍ତୁ କାସ୍କେଡ଼ିଂ ଇଫେକ୍ଟଟା କ'ଣ। କାସ୍କେଡ଼ିଂ ଇଫେକ୍ଟ ହେବ, ସରକାର କ'ଣ କରିବେ, ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ଆଜ୍ଞା କାହାକୁ ଦୋଷ ଦିଅନ୍ତୁନି, ଏମାନେ କ'ଣ କରିବେ ନା ମହଙ୍ଗା ଭତ୍ତା ଦେଇଦେବେ, ତାଙ୍କ କର୍ମଚାରୀମାନଙ୍କୁ ମହଙ୍ଗା ଭତ୍ତା ଦେଇଦେବେ। ଆଚ୍ଛା, ଦରଦାମଟା କ'ଣ କେବଳ କର୍ମଚାରୀମାନଙ୍କୁ ବାଧୁଛି, ସାଧାରଣ ଲୋକଙ୍କୁ ବାଧୁନାହିଁ?
ଏକ୍ଜାକ୍ଟଲି।
ମୁଁ କହି ରଖେ, ମୁଁ ଜଣେ ପେନ୍ସନ୍ ଭୋଗୀ, ଯଦିଓ ସ୍ୱଳ୍ପ ପେନ୍ସନ୍, କିନ୍ତୁ ଜଣେ ପେନ୍ସନ୍ ଭୋଗୀ, ମୁଁ ପେନ୍ସନ୍ ଭୋଗୀ ଜଣେ ବେନିଫିସିଆରୀ ହେଲା। ତା ସତ୍ତ୍ୱେ ମହଙ୍ଗା ଭତ୍ତାରେ, କାରଣ ସେଇ ମହଙ୍ଗା ଭତ୍ତାରେ ଆମର ମଧ୍ୟ ରିଲେଟିଭଲି ବର୍ଷକୁ ଦୁଇଥର ବଢ଼ୁଛି, ଆମେ ବି ବେନିଫିସିଆରୀ। କିନ୍ତୁ ମୁଁ ବ୍ୟକ୍ତିଗତ ଭାବରେ ବହୁତ ଅସନ୍ତୋଷ ଯେ ସାଧାରଣ ଜନତାକୁ ଯେଉଁଟାରେ
ଅନେକ ଘରୋଇ କ୍ଷେତ୍ର କର୍ମଚାରୀ ରହିଛନ୍ତି, ଅଣସଂଗଠିତ କ୍ଷେତ୍ର କର୍ମଚାରୀ ରହିଛନ୍ତି।
ଅଣସଂଗଠିତ କର୍ମଚାରୀ ବହୁତ, ଘରୋଇ କ୍ଷେତ୍ରରେ ତ କ୍ୟାଚଅପ୍ କରିଯିବେ, ଅଣସଂଗଠିତ କ୍ଷେତ୍ରରେ 5000, 7000, 8000, 10,000 ପାଇକରି କାମ କରିବା ଲୋକ ବହୁତ। ଆପଣ ଯେଉଁ ନିୟମିତ ବର୍ଷକୁ ଦୁଇଥର ନିଶ୍ଚିତ ଭାବରେ ଡିଏ ବଢ଼ିବ, ଏ କଥାଟା ଯେଉଁ କରୁଛନ୍ତି, ମୋତେ କାହିଁ ସେଇଟା ଗ୍ରହଣୀୟ ହେଉନାହିଁ। ଏ ସମ୍ପର୍କରେ ଗୋଟେ ଆକ୍ଚୁଆଲି ସଚେତନତା ତିଆରି ହେବା ଦରକାର, ଦରକାର ସରକାରଙ୍କୁ ପ୍ରଭାବିତ କରିବା କଥା। ଯଦି ତୁମେ ତାଙ୍କର ବଢ଼େଇବ, ତାହେଲେ ସାଧାରଣ ଭାବରେ ସେଇ ପରିମାଣରେ ଲୋକଙ୍କର ଧରନ୍ତୁ ଯେଉଁ ଭତ୍ତା ଦେଉଛ, ଓଲ୍ଡ ଏଜ୍ ପେନ୍ସନ୍ ଦେଉଛ, କିମ୍ବା ବାର୍ଦ୍ଧକ୍ୟ ଆପଣଙ୍କର ଦେଉଛନ୍ତି, ଅକର୍ମଣ୍ୟ ଭତ୍ତା ଦେଉଛନ୍ତି, ବିଧବା ଭତ୍ତା ଦେଉଛନ୍ତି ବା ଅନ୍ୟାନ୍ୟ କ'ଣ ସୁବିଧା ସାଧାରଣ ଲୋକଙ୍କୁ ମଧ୍ୟ ଯୋଗାଇ ଦିଆଯାଉଛି।
ନିଶ୍ଚିତ ଭାବରେ ସହାୟତା ମଧ୍ୟ ଦରକାର ଏଠି କେଉଁଠି ନା କେଉଁଠି। କିନ୍ତୁ ସୁଧାକର ବାବୁ, ଆପଣ ଯାହା ଯେମିତି କହୁଥିଲେ, ବର୍ତ୍ତମାନ ଏଗ୍ରି ପ୍ରଡକ୍ସନ୍ ଦିନକୁ ଦିନ କମୁଛି ଯେ କାହିଁକି? ଯେତେବେଳେ ସରକାର ମଧ୍ୟ ଗୁଡ଼ିଏ ଲୁକ୍ରେଟିଭ୍ ସ୍କିମ୍ ଆଣୁଛନ୍ତି, ଆଖିଦୃଶିଆ ସ୍କିମ୍ ଆଣୁଛନ୍ତି, ଗୁଡ଼ିଏ ୟଙ୍ଗ ଏଣ୍ଟରପ୍ରିନର ଆସୁଛନ୍ତି ଏବଂ ୟା ଭିତରେ ଯେତେବେଳେ ପ୍ରଡକ୍ସନ୍ କମୁଛି, କେଉଁଠି ନା କେଉଁଠି ଗୋଟେ ମାନସିକତାର ଅଭାବ ରହୁଛି ନା ସରକାରଙ୍କର ସେ ଯେଉଁ ସେତିକି ଆୱାରନେସ୍ କରିପାରୁନାହାନ୍ତି? କ'ଣ କଲେ ଭାବୁଛନ୍ତି ଏ ପ୍ରଡକ୍ସନ୍ ବଢ଼ିବ, ଯଦ୍ୱାରା କି ଆମେ ଗୋଟେ ସ୍ୱାବଲମ୍ବୀ ହୋଇପାରିବା?
ଗୋଟେ କଥା ମୁଁ ପ୍ରଥମେ କ୍ଲିଅର କରିଦେବାକୁ ଚାହୁଁଛି, ଆପଣ ପେଟ୍ରୋଲ ଡିଜେଲ ଯେଉଁଟା ବଢ଼ିବା କଥା କହୁଛି, ଯଦି ଗୋଟିଏ ଲିଟର ପେଟ୍ରୋଲରେ ଟଙ୍କାଟି ଯଦି ବଢ଼େ, ଗୋଟେ 5 ଜଣିଆ ପରିବାରର ମାସିକ ଖର୍ଚ୍ଚ 200 ଟଙ୍କା ବଢ଼ିବ। ତେଣୁ ଇଏ ପେଟ୍ରୋଲ ଡିଜେଲ ଇଏ ଗୋଟେ ଏତେ ଏମିତି ଇଣ୍ଟର ରିଲେଟେଡ଼ ଆଉ ପ୍ରତ୍ୟକ୍ଷ ବା ଅପ୍ରତ୍ୟକ୍ଷ ଭାବରେ ସବୁ ଜିନିଷ ପାଇଁ ଇଏ ଜଡ଼ିତ ଅଛି। ତେଣୁ ଇଏ ପେଟ୍ରୋଲ ଡିଜେଲ ଯେଉଁ ରେଟ୍ ବଢ଼ୁଛି, ଗୋଟେ ସମୟରେ ପେଟ୍ରୋଲର ବା ଅଶୋଧିତ ତୈଳ ବାରେଲ 20କୁ ଖସି ଆସିଥିଲା, $20କୁ ଖସି ଆସିଥିଲା। ସେତେବେଳେ ସରକାର କୌଣସି ପ୍ରକାର ଟିକସ କମିଲେନି, ବରଂ ଟିକସ ବଢ଼େଇଲେ ଏବଂ ସେତେବେଳେ ଯୁକ୍ତି ଦର୍ଶାଇଲେ ସରକାର ଯେ ଆମର ଯଦି ଏହି ସମୟରେ ଆମେ ରେଟ୍ ଅନୁସାରେ ନେବୁ ବା ପୂର୍ବବର୍ତ୍ତୀ ପରିସ୍ଥିତିରେ ଟିକସ ନେବୁ, ତାହେଲେ ଆମ ରାଜସ୍ୱ କମିଯିବ, ଆମେ ଜନମଙ୍ଗଳ ଯେଉଁ ଯୋଜନା ରଖିଛୁ ତାକୁ କମ୍ପ୍ଲିଟ୍ କରିପାରିବୁ ନାହିଁ। ବର୍ତ୍ତମାନ ଏଇ 10 ଦିନ ତଳେ ଏ ବ୍ୟାରେଲ ପିଛା 140 ପାଖାପାଖି ପଳେଇ ଆସିଥିଲା, 138ରୁ 140 ଆସିଥିଲା। ଆଜିର ମାର୍କେଟ ପ୍ରାଇସ୍ ଅଛି $110। 2 ଦିନ ତଳେ 98ରୁ $100 ଥିଲା। ତ ଇଏ ଯେଉଁ ଅସ୍ଥିରତା ଦେଖାହେଉଛି, ଏ ଅସ୍ଥିରତା ଦେଖାଦେବ ଯେତେ ଦିନ ପର୍ଯ୍ୟନ୍ତ ଆନ୍ତର୍ଜାତୀୟ କ୍ଷେତ୍ରରେ ଶାନ୍ତି ନ ଆସିଛି, ସେତେ ଦିନ ପର୍ଯ୍ୟନ୍ତ ଏ ଅସ୍ଥିରତା ଦେଖାଯିବ ଏବଂ ୟାର ଯେଉଁ ପରାଭବ ଆମକୁ ଭୋଗିବାକୁ ପଡ଼ିବ, ଏଥିରେ ଦ୍ୱିମତ ହେବାର କିଛି ନାହିଁ। ଦ୍ୱିତୀୟ କଥା, ଯେଉଁ କଥା ଆପଣ କହିଲେ ଯେ ଆମେ କାହିଁକି ଆମେ ଯେଉଁ ଏଗ୍ରି ପ୍ରଡ଼କ୍ଟ ଆମେ କରିପାରୁନାହିଁ, ଆପଣ ଦେଖନ୍ତୁ ଆଜି ଆମର ମୁଁ ଆଗରୁ ଯେମିତି କହୁଥିଲି, ଓଡ଼ିଶାର ପାଣି, ପବନ, ବାୟୁମଣ୍ଡଳ, ଆପଣଙ୍କର ହ୍ୟୁମାନ୍ ରିସୋର୍ସେସ୍, ଇଲେକ୍ଟ୍ରିସିଟି ଦେଖନ୍ତୁ, ସବୁ ଜିନିଷରେ ଆମେ ସରପ୍ଲସ୍ ଅଛି। ଆମକୁ ମଧ୍ୟ ପ୍ରକୃତି ଏତେ ଆମକୁ ଅଜାଡ଼ି ଦେଇଛି ଯେ ପ୍ରକୃତିର ଭରପୁର ଭଣ୍ଡାର ଏଇଠି ଅଛି, କିନ୍ତୁ ଆମେ ତା'ର ସଦୁପଯୋଗ କରିପାରୁନେ।
କାହିଁକି ସେଇ
ଆର ମୁଖ୍ୟ କାରଣ ହେଉଛି ରାଜନୈତିକ ଯେଉଁ ଇଚ୍ଛା ଶକ୍ତି, ସେ ଇଚ୍ଛା ଶକ୍ତିର ଅଭାବ। ଆମେ ଆପଣଙ୍କୁ ମୁଁ କହି ରଖୁଛି ଏଇ କଥା, ମୁଁ ବାରମ୍ବାର ଚାହୁଁଛି ସରକାରଙ୍କୁ କିଛି ପରାମର୍ଶ ଦେବା ପାଇଁ ଯେ କେମିତି ଆମେ ଏହାକୁ ବଢ଼େଇ ପାରିବା କେଉଁଟା। ଆପଣ ଦେଖନ୍ତୁ, ଆମ ରାଜ୍ୟରେ ବାର୍ଷିକ 117 ଲକ୍ଷ ଟନ୍ ଆପଣଙ୍କର ଖାଦ୍ୟଶସ୍ୟ ଆମଦାନୀ ହେଉଛି, ମାନେ ପ୍ରଡକ୍ସନ୍ ହେଉଛି। ସେଥିରୁ 97 ଲକ୍ଷ ଟନ୍ ହେଉଛି କେବଳ ଧାନ, ଏବଂ ସେ ଯେଉଁ ଧାନ ବି ଆଦାୟ ହେଉଛି ସେ କେବଳ ମୋଟା କିସମର ଧାନ ଆଦାୟ ହେଉଛି। ଆମେ ଯଦି କିଛି ଲମ୍ବା ଚାଉଳ ଚାହୁଁଛୁ ଯେ ଆମେ ହରିୟାଣାରୁ ଆଣୁଛେ, ପଞ୍ଜାବରୁ ଆଣୁଛେ, ଦିଲ୍ଲୀରୁ ଆଣୁଛେ, ସେ ଯେଉଁ କଷ୍ଟଲି ଚାଉଳ ମଧ୍ୟ ଆମ ଓଡ଼ିଶାରେ ଆମଦାନୀ ହୋଇପାରୁନାହିଁ। ତ ଆମେ ଯଦି ଆମର ଇଚ୍ଛା ଶକ୍ତି ରହନ୍ତା, ଓଡ଼ିଶାର କ'ଣ ମାଟି କ'ଣ ସେ ଧାନ ପ୍ରଡକ୍ସନ୍ କରିବା ପାଇଁ ଉପଯୁକ୍ତ ନୁହଁ? ମୁଁ ଆଦୌ ମାନିବି ନାହିଁ ଯେ ଉପଯୁକ୍ତ ନୁହଁ। ଆମର ସବୁକିଛି ସୁବିଧା ଅଛି, କିନ୍ତୁ ଆମର ଯେଉଁ କୃଷି ବୈଜ୍ଞାନିକ ଛାତ୍ରମାନେ ଅଛନ୍ତି, ସାଇଣ୍ଟିଷ୍ଟମାନେ ଅଛନ୍ତି, ସେମାନେ ଯଦି ଲୋକଙ୍କୁ ସେକର ଚାଷ କରିବା ପାଇଁ, ତୈଳବୀଜ ଚାଷ କରିବା ପାଇଁ, ଆପଣଙ୍କର ଯଦି ପରିବା ପତ୍ର ଚାଷ କରିବା ପାଇଁ ଯଦି ତାକୁ ପ୍ରକୃତ ଭାବରେ ସରକାରୀ ସପୋର୍ଟ ମିଳନ୍ତା, ତାହେଲେ ହୁଏତ ଆମେ ସବୁଥିରେ ଆତ୍ମନିର୍ଭରଶୀଳ ହେଇପାରନ୍ତେ।
ଗୋଟେ କଥା ସୁଧାକର ବାବୁ ବାରମ୍ବାର ଆସେ ଯେ ଯେହେତୁ ସରକାର ଗୁଡ଼ିଏ ସ୍କିମ୍ କରିଛନ୍ତି, ବିଶେଷ କରି ଗ୍ରାମାଞ୍ଚଳର ଲୋକମାନଙ୍କ ପାଇଁ, ଯେଉଁମାନେ କି ଗ୍ରାମାଞ୍ଚଳରେ ରହୁଛନ୍ତି, ସେ ମାଗଣା ଚାଉଳ କଥା ହେଉ, ଗହମ କଥା ହେଉ କିମ୍ବା ଭତ୍ତା କଥା ହେଉ, ତ ଏ ଯେଉଁ ଯୋଜନା ପାଇଁ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି କି? ତାକୁ ଗୋଟେ କାରଣ କହିପାରିବା
ନିଶ୍ଚିତ ଭାବେ ମୁଁ ଏ କଥା କହିବି, ଓଡ଼ିଶା ଗୋଟେ ସ୍ୱାଭିମାନର ଦେଶ। ଏଠି ସଦାବେଳେ ସ୍ୱାଭିମାନରେ ଓଡ଼ିଶାର ଲୋକ ବଞ୍ଚିବାକୁ ଚେଷ୍ଟା କରନ୍ତି। ମୁଁ ତ ସରକାରଙ୍କୁ ବିନମ୍ରତା ସହିତ ନିବେଦନ କରିବି, ଏ ଯେଉଁ ଭୋଟ ରାଜନୀତି ସରକାର ବନ୍ଦ କରନ୍ତୁ, ଏ ମାଗଣା ଦେବା ଜିନିଷ ବନ୍ଦ କରନ୍ତୁ। ଗୋଟିଏ ଲୋକକୁ ଯଦି ଗୋଟିଏ ବୃତ୍ତି ଆପଣ ଦେବେ, ତାହେଲେ ସିଏ ସବୁଦିନ ସେଥିରୁ ବୃତ୍ତି କରିକି ତାର ପେଟ ପାଟଣା ଏବଂ ତା ପରିବାର ପ୍ରତିପୋଷଣ କରିପାରିବ। କିନ୍ତୁ ଆପଣ ଅନୁଦାନ ଦେଇ କେତେ ଦିନ ଦେବେ, କେତେ ଦିନ ପର୍ଯ୍ୟନ୍ତ ଯାଇ ଚାଲିବେ? ଆଜି 1,120 ଲକ୍ଷ କୋଟି ଟଙ୍କା ବର୍ତ୍ତମାନ ଆମେ 1,20,000 କୋଟି ଟଙ୍କା ଆମେ ବର୍ତ୍ତମାନ ଋଣ କରିସାରିଲେଣି ବୋଲି।
ନା? ଏଠି ଆପଣ ଓଡ଼ିଶା ସରକାରକୁ ଦୋଷ ଦେଲେ କେମିତି ହେବ? କାହିଁକି ନା ଏଇ ଯେଉଁ ମାଗଣା ସ୍କିମ୍ କଥା କହୁଛନ୍ତି, ଚାଉଳ ଗହମ କଥା ଆନ୍ଧ୍ରରେ ମଧ୍ୟ ଅଛି, ଆନ୍ଧ୍ରରେ ପ୍ରଡକ୍ସନ୍ ତ କମୁନି।
ଏଇଟା ସାରା ଭାରତର ରୋଗ, ସାରା ଭାରତର ରୋଗ ଅଛି, ଏଥିରେ କିଛି ଦ୍ୱିମତ ହେବାର ନାହିଁ।
କିନ୍ତୁ ଓଡ଼ିଶାରେ ଯେଉଁଭଳି ଭାବରେ ହେଉଛି, ଓଡ଼ିଶା ଲୋକ ଆପଣ ଦେଖିବେ, ଆଜି ଗୋଟେ ଲୋକକୁ କାମ କରିବାକୁ ଯଦି ଯିବେ, ଡାକିବାକୁ ଯିବେ, କାମ କରିବାକୁ ଆସିବାକୁ ରାଜି ନୁହନ୍ତି। ସେଇଭଳିଆ ସେମାନଙ୍କୁ କାହିଁକି? ଆର ଦୁଇଟି କାରଣ ଅଛି। ପ୍ରଥମ କାରଣ ହେଉଛି କୃଷକ ଯାହା କୃଷି ଉତ୍ପାଦନ କରୁଛି ତାର ପ୍ରପର ମାର୍କେଟିଂ ହେଇପାରୁନି, ତାର ପ୍ରପର ଷ୍ଟୋରେଜ୍ ହେଇପାରୁନି, ତାକୁ ଗୋଟେ ଦୃଢ଼ ଆତ୍ମବିଶ୍ୱାସ ମିଳୁନି ଯେ ଯେଉଁ ଅର୍ଥ ସେଥିରେ ବିନିଯୋଗ କରିବ ସେ ଅର୍ଥଟା ସୁନିଶ୍ଚିତ ରହିବ ବା କିଛି ପଇସା ଲାଭ ହେଇ ଆସିବ।
ଏକ୍ଜାକ୍ଟ।
ଓଡ଼ିଶା ଗୋଟିଏ ପ୍ରାକୃତିକ ବିପନ୍ନ, ସଦାବେଳେ ବାତ୍ୟା ବନ୍ୟା ବିପନ୍ନ ଅଞ୍ଚଳ, ତେଣୁ ସେଇ ଦୃଷ୍ଟିରୁ ତାଙ୍କୁ ଇନ୍ସୁରାନ୍ସ ସୁବିଧା ମିଳିବା ଦରକାର। ଆପଣ କହୁଛନ୍ତି ପ୍ରାଇମ୍ ମିନିଷ୍ଟର ଇନ୍ସୁରାନ୍ସ ଯୋଜନା ଅଛି, କିନ୍ତୁ ସିଏ ଚାଷୀ ପାଖରେ ପହଞ୍ଚିଲାକୁ ସେ ଚାଷୀ ସେ ପଇସା ମଧ୍ୟ ପାଇପାରୁନି। ଯେଉଁ ଯୋଜନା ସରକାର ଅଛି ବୋଲି କହୁଛନ୍ତି ସେ ଯୋଜନାର ସଫଳ ରୂପାୟନ ହେଇପାରୁନାହିଁ। ତେଣୁ ଏସବୁ କରିବା ପାଇଁ ହେଲେ ଚାଷୀର ଆତ୍ମବିଶ୍ୱାସ ବୃଦ୍ଧି ହେବାକୁ ପଡ଼ିବ। ଆଜି ଆପଣ ଦେଖିବେ
ଆତ୍ମବିଶ୍ୱାସ ବୃଦ୍ଧି କରିବା ପାଇଁ ଦେଖନ୍ତୁ PM କିଷାନ ଯୋଜନା ଅଛି, କାଳିଆ ଯୋଜନା ଅଛି, ସିଧାସଳଖ ଟଙ୍କା ଯାଉଛି।
ଏସବୁ ଯୋଜନାରେ ଅଛି, ତାର ସଫଳ ରୂପାୟନ ହେଇପାରୁନାହିଁ, ଲୋକଙ୍କ ପାଖରେ ବିଶ୍ୱାସ ସହିତ ଏ ଯୋଜନା ପହଞ୍ଚି ପାରୁନି। ତେଣୁ ଏ ଯୋଜନା ସଫଳତା ସହିତ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ହେଲେ ସମସ୍ତଙ୍କର ସହଯୋଗ ଦରକାର। କିନ୍ତୁ ଆଜି ଆମେ ସମସ୍ତେ କେବଳ କୁହୁଡ଼ିରେ ପହଁରୁଛେ, ପାଣିରେ ପହଁରୁନେ, କୁହୁଡ଼ିରେ ଅବାସ୍ତବତା ଭିତରେ ଆମେ ଯାଉଛେ। ଯଦି ବାସ୍ତବତା ସହିତ ଆମେ ଦେଖନ୍ତେ, ତାହେଲେ ଯଦି ସରକାରଙ୍କର ଆନ୍ତରିକତା ରହନ୍ତା, ମୁଁ ଅନେକ ଥର ସରକାରଙ୍କୁ ମଧ୍ୟ ଏ ପ୍ରସ୍ତାବ ଦେଇଛି ଯେ ଦରକାର ପଡ଼ିଲେ ବ୍ୟବସାୟୀ ସଂଘ ମଧ୍ୟ ଲୋକଙ୍କୁ ବିଶ୍ୱାସ ଦିଆଯାଇପାରିବ ଯେ ଆମେ ଆପଣଙ୍କ ପ୍ରଡ଼କ୍ଟ କିଣିପାରିବୁ, ଆମେ ଆପଣଙ୍କୁ ଉପଯୁକ୍ତ ମୂଲ୍ୟ ଦେଇପାରିବୁ। ଏଇଭଳିଆ ଯଦି ଗୋଟେ କୋଅର୍ଡ଼ିନେଟ୍ ଗୋଟେ କରାଯାଇପାରନ୍ତା, ତାହେଲେ ଯେ ଚାଷୀର ଆତ୍ମବିଶ୍ୱାସ ହୁଅନ୍ତା। କୋଲ୍ଡ ଷ୍ଟୋର ଗୋଟେ ଆପଣ କହୁଛନ୍ତି 147ଟା କୋଲ୍ଡ ଷ୍ଟୋର ଗଭର୍ଣ୍ଣମେଣ୍ଟ ସରକାର କହୁଛନ୍ତି, କାମ କରୁଛି 49ଟା, କିନ୍ତୁ ସେ 49ଟା ବି କାମ କରୁନି। ଯଦି ବାସ୍ତବରେ ଦେଖିବେ ଆପଣ 20-25ଟା କୋଲ୍ଡ ଷ୍ଟୋର କାମ କରୁଥିବ। ତେଣୁ ଏ ଯେଉଁ କାମ କରିବା ପାଇଁ, ଏ ଯେଉଁ ପ୍ରପର ଭାବରେ ଯୋଜନାର ଆମେ ରୂପରେଖ ସୃଷ୍ଟି କରିବା ପାଇଁ ସବୁ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ସମସ୍ତଙ୍କୁ କନଫିଡେନ୍ସକୁ ନେବା ଦରକାର ଏବଂ ସମସ୍ତଙ୍କ ସହାୟତା ନେଇକରି ଯଦି ଆମେ ଗୋଟେ ଯୋଜନା କରିବା, ସେ ଯୋଜନା ନିଶ୍ଚୟ ସଫଳ ହେବ ଏବଂ ତାର ସଫଳତାର ଶ୍ରେୟ ବର୍ତ୍ତମାନ ଲୋକଙ୍କ ପାଖକୁ ଯିବ, ଲୋକ ମଧ୍ୟ ସୁବିଧା ଜିନିଷ ପାଇପାରିବେ।
ନିଶ୍ଚିତ ଭାବରେ ଯାହା ଆପଣ ଶୁଣୁଥିଲେ, ଯେଉଁ ଯୋଜନା କଥା କୁହାଯାଉଛି, ଯୋଜନା ହେଇଛି ଲୋକଙ୍କ ପାଇଁ ଏବଂ ଲୋକ କିନ୍ତୁ ତାକୁ ସେ ଯୋଜନାର ୟୁଟିଲାଇଜ୍ କରିପାରୁନାହାନ୍ତି, ଫାଇଦା ଉଠାଇ ପାରୁନାହାନ୍ତି। ତ ଏଠି କାହାକୁ ଏ ଯେଉଁ ସ୍ଥିତି ବର୍ତ୍ତମାନ ଉପୁଜୁଛି ପ୍ରଡକ୍ସନ୍, ଏଗ୍ରି ପ୍ରଡକ୍ସନ୍ କେସ୍ରେ ବା ଯେମିତି ସୁଧାକର ବାବୁ କହୁଥିଲେ, ତ ଏଠି କାହାକୁ ଦାୟୀ କରିପାରିବା? ଲୋକ ଦାୟୀ ନା ସରକାର ଦାୟୀ?
ନାଇଁ, ମୁଁ ଦେଖନ୍ତୁ, ମୁଁ ଆନ୍ତର୍ଜାତୀୟ କଥା କହିବି ନାହିଁ। ଦରଦାମ ଗୋଟେ ଜାତୀୟ ସମସ୍ୟା ହେଲା। ଏଇ ଯେଉଁ ବଣ୍ଟନ କଥା କହୁଛନ୍ତି, ଲୋକଙ୍କୁ ମାହାଳିଆ ଦେବା କଥା, ସେଇଟା ସବୁ ରାଜ୍ୟ ଏବଂ କେନ୍ଦ୍ର ସ୍ତରରେ ମଧ୍ୟ ହେଉଛି, ସେଇଟା ନୁହେଁ ସମସ୍ୟା। ମୋର କହିବା କଥାଟା ହେଉଛି, ଆପଣ ଦୁଇ ତିନିଟା ଇସ୍ୟୁ ସେଠି ତା ଭିତରେ ଏଇ ଆଲୋଚନା ଭିତରେ ସୁଧାକର ବାବୁ କହିବା ଭିତରେ କହିଲେ, ଯେଉଁ ଟିକସ କଥା ଦେଖନ୍ତୁ, ଦୁଇଟା ଜିନିଷରେ ବଢ଼ିଛି। ସେମାନେ ଯେତେବେଳେ ଆକ୍ଚୁଆଲି 118 120 ବେଳେ 14 ମସିହାରେ ଏମାନେ ଟେକ୍ ଓଭର କଲେ ସରକାର, ସିଏ ମଝିରେ $40କୁ ପଳେଇ ଆସିଥିଲା। ସେଇ ସମୟର ସୁବିଧା ନେଇ ଏମାନେ କ'ଣ କଲେ ନା ଆକ୍ଚୁଆଲି ଟ୍ୟାକ୍ସଟାକୁ ବଢ଼େଇଦେଲେ, ଏକ୍ସାଇଜ୍ ଡ୍ୟୁଟାକୁ ବଢ଼େଇଛନ୍ତି। ବଢ଼େଇକରି ଆକ୍ଚୁଆଲି ଏଇ ସ୍ତରରେ ପହଞ୍ଚିଗଲା 101 102। ତାକୁ ପୁଣି ଆପଣ ଫ୍ରୋଜେନ୍ କରି 10 ଟଙ୍କା କମେଇଲା ପରେ 101 ରହିଲା ଏବଂ ଦୀର୍ଘ ଦିନ ଧରି ରହିଲା। ଏବେ ଯାହା ଶୁଣାଯାଉଛି, ଏବେ ତ ବଢ଼ିଯାଇଛି ଆହୁରି, ୟୁକ୍ରେନ୍ ଯୁଦ୍ଧ ପରେ ଆଉ ଟିକେ ବଢ଼ିଛି। ସିଏ ଆକ୍ଚୁଆଲି ସେତେବେଳେ ୟୁକ୍ରେନ୍ ଯୁଦ୍ଧ ପୂର୍ବରୁ ମିନିମମ୍ 12 ଟଙ୍କା ସବସିଡାଇଜ୍ ରେଟ୍ରେ ଦିଆଯାଉଥିଲା, ଏମାନଙ୍କର କ୍ଷତି ହେଉଥିଲା, କମ୍ପାନୀମାନଙ୍କର କ୍ଷତି ହେଉଥିଲା, ଦେଉଥିଲେ। ସିଏ ଆହୁରି ବଢ଼ି ବଢ଼ି 18 20କୁ ଯିବ। ସରକାର ସୁନିଶ୍ଚିତ କରିବା ଦରକାର, ଠିକ୍ ଅଛି, ଯେଉଁ ପଇସା ନେଉଛନ୍ତି ସେମାନେ ଉନ୍ନୟନ ପାଇଁ ଲଗେଇବେ, ସେଟା ହାତ ବାଟମାରଣା ହେଉନାହିଁ। କିନ୍ତୁ କ'ଣ ତଣ୍ଟିରେ ତଣ୍ଟି ଚିପିକିରି ବାଟ ଉନ୍ନୟନ କରିବା ନା?
କ'ଣ କରିବା ଦରକାର ତାହେଲେ? ଆପଣ କ'ଣ କହୁଛନ୍ତି?
ସାଇମଲ୍ଟେନିୟସଲି ପ୍ରାଇସ୍ ଯେତେବେଳେ ବଢ଼ୁଛି, ଧରନ୍ତୁ ଇଣ୍ଟରନ୍ୟାସନାଲ୍ ପ୍ରାଇସ୍ ଯେତେବେଳେ ଇଣ୍ଟରନ୍ୟାସନାଲ୍ କ୍ରୁଡ୍ ଅଏଲ୍ର ଯେତେବେଳେ ପ୍ରାଇସ୍ ବଢ଼ୁଛି, ସେଇ ଆନୁପାତିକ, କହୁନି ମାନେ ମ୍ୟାଚିଂ କରିକି ନୁହେଁ, ଆନୁପାତିକ ଭାବରେ ଯେଉଁ ପଇସା ନେଉଛନ୍ତି, ଯେଉଁ ଧରନ୍ତୁ ରାସ୍ତା କରିବା ପାଇଁ, ସେଇଟା ପାଇଁ ବା ଯେଉଁ ଉନ୍ନୟନ କାମ ପାଇଁ ନେଉଛନ୍ତି, ତାକୁ ଟିକେ ସ୍ଲାସ୍ କରିବା କଥା, ନମ୍ବର ୱାନ୍। ସେଇଟା ମୋର ବ୍ୟକ୍ତିଗତ ମତ ଯେ ସ୍ଲାସ୍ କରି ଆନୁପାତିକ ରିଲେଟିଭଲି ବା ରେସିଓ ଅନୁଯାୟୀ ପ୍ରୋରାଟା ତାକୁ କରିଦେବା ଉଚିତ। କଲେ କ'ଣ ହେବ, ଟିକିଏ ରିଲିଫ୍ ପାଇବେ, ବହୁତ କିଛି ବଡ଼ ରିଲିଫ୍ ହେବ ନାହିଁ, ଗୋଟେ ରିଲିଫ୍ ମିଳିବ। ବାକି ରହିଲା ଆପଣ ରାଜ୍ୟ କଥା, ଆପଣ ଖାଲି କୁହନ୍ତୁନି ଇଏ ସପ୍ଲାଇ ମଧ୍ୟ ଗୋଟେ ବଡ଼ କାରଣ। ଆପଣ 2-4 ଦିନ ତଳେ ସୁଧାକର ବାବୁଙ୍କର ମୋର ଆସିଲା ବେଳେ କଥା ହେଉଥିଲୁ, କେଉଁଝରରେ ଟଙ୍କେ 2 ଟଙ୍କାରେ ଆପଣ ଫୋପାଡ଼ୁଛନ୍ତି, ଚାଷୀମାନେ କାନ୍ଦୁଛନ୍ତି। ଭୁବନେଶ୍ୱରରୁ କେଉଁଠି ଆପଣ 20 ଟଙ୍କାରୁ କମ୍ ପାଇବେ ଟମାଟୋ? ସେ ଯେଉଁ ଗ୍ୟାପ୍, ଟଙ୍କେ 1.5 ଟଙ୍କାରେ କେଉଁଝର ଚାଷୀ ଫୋପାଡ଼ୁଛି, କାନ୍ଦୁଛି, ତୋଳି ପାରୁନାହିଁ।
ଆପଣ ଟଙ୍କେ ଦେଢ଼ ଟଙ୍କାର ଗ୍ୟାପ୍ଟା, ଆପଣ କେଉଁଝର ଟମାଟୋଟା ଆପଣ ଭୁବନେଶ୍ୱର ଆସିବାକୁ 20 ଟଙ୍କା ହେଇଯିବ। 20 ଟଙ୍କା ତ ଗାଁ ଗହଳିରେ ଆଉ ଟିକେ ତ ଅଧିକା ଥାଇପାରେ। ଯେଉଁଠି ଚାଷ ନ ହେଉଥିବ ସେଠି ତ ଅଧିକା ଥିବ, ଆପଣ ମେଟ୍ରୋପୋଲି ଗୁଡ଼ାକରେ ଆଉ ଟିକେ ଅଧିକା ଥିବ। ତେଣୁ ମୋର କହିବା କଥା, ଏଇ ଯେଉଁ ମିସମ୍ୟାଚ୍ଟା ହେଉଛି, ସପ୍ଲାଏ ଆଉ ଡିମାଣ୍ଡର ଯେଉଁ ମିସମ୍ୟାଚ୍ ହେଉଛି, ତା ଭିତରେ ଟିକେ ସମନ୍ୱୟ ରଖିବା ଦରକାର। ସରକାରଙ୍କର ଗୋଟେ ଦୃଢ଼ ପଦକ୍ଷେପ ଦରକାର। ବାକି ରହିଲା ଉତ୍ପାଦନ କଥା। ଉତ୍ପାଦନର ଡାଇଭର୍ସିଫିକେସନ୍ ହେବା, ଓଡ଼ିଶାରେ ଏଗ୍ରିକଲଚରର ଡାଇଭର୍ସିଫିକେସନ୍ ହେବା ଉଚିତ, ସେଟା ନିହାତି ଦରକାର। ନହେଲେ ଆପଣ ଦରଦାମକୁ ନିୟନ୍ତ୍ରିତ କରିପାରିବେ ନାହିଁ। କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି ଆପଣମାନେ ସରକାର ସମ୍ବେଦନଶୀଳ ହେବା ଦରକାର ଏବଂ ସାଧାରଣ ଭାବରେ ଏମାନେ ମଧ୍ୟ, ସାଧାରଣ ଜନତା ମଧ୍ୟ ସେ ବାବଦରେ ସମ୍ବେଦନଶୀଳତାଙ୍କ ଉପରେ ପ୍ରେସର ପକାଇବା ଦରକାର।
ନା, କିନ୍ତୁ ଗୋଟେ କଥା ଆସୁଛି, ଯେତେବେଳେ ସରକାର ମଧ୍ୟ ଅନେକ କିଛି ଏଗ୍ରିକଲଚର ପଲିସି ଆଣିଛନ୍ତି, ଅନେକ କିଛି ଯୋଜନା ମଧ୍ୟ କରିଛନ୍ତି ଯେ କିଭଳି ଡାଇଭର୍ସିଫିକେସନ୍ କରିହେବ, କିଭଳି ନୂଆ ନୂଆ ଏଗ୍ରିକଲଚର ପଲିସି ଆସୁଛି, ନୂଆ ନୂଆ ପଦ୍ଧତିରେ କ'ଣ ଉତ୍ପାଦନ କେମିତି ବୃଦ୍ଧି କରିହେବ, ୟଙ୍ଗ ଏଣ୍ଟରପ୍ରିନର କେମିତି ଏଗ୍ରିକଲଚର ଆଡ଼କୁ ଆକୃଷ୍ଟ ହେବେ ତା ପାଇଁ ମଧ୍ୟ ଆସୁଛି ପଲିସି। କିନ୍ତୁ ବଡ଼ କଥା ହେଉଛି ସେଇ ମନୋବୃତ୍ତି ଗୋଟେ ଚାଷୀର ହେଉ ବା ଗୋଟେ ଶିକ୍ଷିତ ଯୁବକ ରହିବା ଦରକାର ଯେ କି ସେଇ ତା'ର ଗାଁରେ ସେଇ ପଲିସି ଆପଣେଇ ସେ ହୁଏତ କେମିତି ସ୍ୱାବଲମ୍ବୀ ହେଇପାରିବ ବା ତାଠୁ କେମିତି ଅଧିକ ଟଙ୍କା ଉପାର୍ଜନ କରିପାରିବ, ସେ ବାଟ ମଧ୍ୟ ଯୁବକମାନେ ଆପଣେଇବା ଦରକାର।
ସରକାରୀ ନୀତି ହେବା ଦରକାର। ମୁଁ ସୁଧାକରଙ୍କୁ ଧନ୍ୟବାଦ ଦେବି ସେ କଥାଟା ଉଠେଇଲେ। ସରକାରୀ ନୀତି ହେବା ଦରକାର discourage traditional farming, encourage modern farming. ଆପଣ ଯଦି ମେକାନାଇଜ୍ ନ କରିବେ ଫାର୍ମିଂଟାକୁ, ଆପଣ ମେକାନାଇଜ୍ ନ କଲେ ଆପଣ କ'ଣ ହେଇଛି କି ପ୍ରୋବ୍ଲେମ୍ ହେଉଛି ଓଡ଼ିଶାର, ମୁଁ ଏଇଟା ଦରଦାମଟା ତ ଆକ୍ଚୁଆଲି ସର୍ବଭାରତୀୟ କଥା। ଓଡ଼ିଶାର ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି ଡିସଗାଇଜ୍ ଅନଏମ୍ପ୍ଲୟମେଣ୍ଟ। ମାନେ ଏକରେ ଜମିରେ 4 ଜଣ ଲୋକ ଯଦି କାମ କରିବା କଥା, 14 ଜଣ ଅଛନ୍ତି। ଆପଣ ସେ 10 ଜଣଙ୍କୁ ୱିଡ୍ର କରିବାକୁ ପଡ଼ିବ। ତାଙ୍କୁ ୱିଡ୍ର କରିଦେଲେ ତ ଖାଲି ହେବନି, ସେ ତାସ ଖେଳିବେ। ତାଙ୍କୁ ଅନ୍ୟାନ୍ୟ ବିକଳ୍ପ ସାଧନ ବା ଅନ୍ୟାନ୍ୟ ବିକଳ୍ପ କାମ କିଛି ଯୋଗାଇବାକୁ ପଡ଼ିବ। ତାହେଲେ ହେବ କ'ଣ ନା ଆପଣଙ୍କର ଏବେ ଦେଖନ୍ତୁ, ଚାଷ ତ ବହୁତ, ମାନେ ଧାନଟାକୁ ଏତେ ଏନକରେଜ୍ କରିଛନ୍ତି, ଧାନଟାକୁ ଏତେ ରେଟ୍ ବଢ଼େଇ ଦେଇଛନ୍ତି ଯେ ଆପଣଙ୍କ ଆଗେ ଆମେ ଦେଖନ୍ତୁ ଗାଁରେ ଥିଲାବେଳେ ଆପଣ ଗୋଟେ ମାଣକରୁ, ମାନେ ଗୋଟେ ଏକରରୁ ଆପଣଙ୍କର ଆଦାୟ ହେଉଥିବ ବୋଧେ ମୋତେ ଲାଗେ ଗୋଟେ ଭରଣ, 2 ଭରଣ, 3 ଭରଣ ଯଦି ହେଉଥିଲା ବହୁତ ହେଉଥିଲା।
ନା, କିନ୍ତୁ ଏବେ ଗୋଟେ ସେଇ ଯେଉଁ ଚାଷ ପ୍ରତି ଯେଉଁ ବିମୁଖ ହେଉଛନ୍ତି, ଏହାର ମୁଖ୍ୟ କାରଣ କ'ଣ?
ନାଇଁ, ଚାଷ ପ୍ରତି ବିମୁଖ ହେଉନାହାନ୍ତି ଆଜ୍ଞା। ୟଙ୍ଗ ପିଲାମାନେ ଚାଷ ପ୍ରତି ଜମାରୁ ବିମୁଖ ହେଉନାହାନ୍ତି।
ତାହେଲେ ପ୍ରଡକ୍ଟିଭିଟି ବଢ଼ୁନି କାହିଁକି?
ପ୍ରଡକ୍ଟିଭିଟି ଓଡ଼ିଶାରେ ବହୁତ ବଢ଼ିଛି। ଆପଣ ମାର୍କ କରନ୍ତୁ, ସୁଧାକର କହୁଥିଲେ ଗୋଟେ କଥା।
ନା, ଯେଉଁଥିରେ ଆମର ରିକ୍ୱାରମେଣ୍ଟ ବେସିକାଲି ଆମେ ଦେଖି ଆସୁଛୁ ପିଲାଦିନୁ, ଖାଇବା ତେଲ ବାହାରୁ ଆସିବ, ସେ ଗହମ ବାହାରୁ ଆସିବ, ଏଗୁଡ଼ା ଆମର ମିନିମମ୍ ରିକ୍ୱାରମେଣ୍ଟ, ଏଇଟା ତ ହେଉନି ନା।
ନା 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 ନାଇଁ ନା, ତାର କାରଣ ହେଉଛି ଆପଣ କମ୍ପାରେଟିଭ୍ କଷ୍ଟ ଆଡ଼ଭାଣ୍ଟେଜ୍। ଯଦି ଆପଣଙ୍କର ଏଠି ଆପଣ ଦେଖନ୍ତୁ, ଏଇଠି ଖୋର୍ଦ୍ଧାରେ ଗୋଟେ ତେଲ ଥିଲା, ଆମର ତେଲ କାରଖାନା ବନ୍ଦ ହେଇଗଲା, ହେଲା। ଆପଣ କମ୍ପାରେଟିଭ୍ କଷ୍ଟ ଆଡ଼ଭାଣ୍ଟେଜରେ ତୁଳନାତ୍ମକ ପରିମୂଲ୍ୟ କାରଣରୁ ଆପଣ ଯଦି ଶସ୍ତା ପଡ଼ିବ ଗୁଜୁରାଟ ତେଲ ଏଠିକି ଆସିବ, ଆପଣ ଜିନିଷ ଶସ୍ତା ପଡ଼ିଲେ ସିଏ ଗୋଆ ଯିବ। ତେଣୁ ଏବେ କ'ଣ ହେଉଛି, ଓପନ୍ ହେଇଗଲା, ମାର୍କେଟଟା ଓପନ୍ ହେଇଯାଇଛି।
ସୁଧାକର ବାବୁ, ଯାହା ଆପଣ ସ୍ଥିତି ଦେଖୁଛନ୍ତି, ଭାବୁଛନ୍ତି ଆମେ ସେତିକି ସ୍ୱାବଲମ୍ବୀ ହେଲେଣି ବା ୟଙ୍ଗ ଏଣ୍ଟରପ୍ରିନର ଆସିଲେଣି, ବର୍ତ୍ତମାନ ସେଇ ଲେଭେଲକୁ ଗଲେଣି ଆମେ, ଯେମିତି ଗୋଟେ ବରାବର ସ୍ଥିତି ହେବ, ଆମେ ଆଉ ଅନ୍ୟ ରାଜ୍ୟ ଉପରେ ଡିପେଣ୍ଡ କରିବାନି?
ନାଇଁ, ଏକଥା ଆଦୌ ବର୍ତ୍ତମାନ ସମ୍ଭବପର ନୁହେଁ। ଆକୁ ପାଇଁ ଏଇଥିପାଇଁ ଗୋଟେ ଯୋଜନା ନିହାତି ଦରକାର, ପ୍ଲାନିଂ ଦରକାର। ଏଥିପାଇଁ ସରକାରଙ୍କର ମଧ୍ୟ ସହଯୋଗ ଦରକାର। ସରକାର, ମୁଁ କାହିଁ ଭାବୁନି ସରକାର, ଆମେ ଯେଉଁ ସମସ୍ୟା ନେଇ ଆଜି ଏଠି ଆଲୋଚନା କରୁଛେ, ସରକାର ଏଥିପାଇଁ ଏତେ ଗୁରୁତ୍ୱର ଚିନ୍ତା କରୁଛନ୍ତି ମୁଁ କାହିଁ ଭାବୁନାହିଁ। କାରଣ ଓଡ଼ିଶାର ଲୋକେ ଆଦୌ ପ୍ରତିକ୍ରିୟାଶୀଳ ନୁହନ୍ତି, ସେଥିପାଇଁ ସରକାର ତାର ଫାଇଦା ନେଉଛନ୍ତି। କଥା ହେଉଛି, ଓଡ଼ିଶାରେ ସବୁକିଛି ସୁବିଧା ଥିଲେ ମଧ୍ୟ ଆମ ପାଖରେ, ଆମେ ପାଣି ଭିତରେ ଅଛେ କିନ୍ତୁ ଶୋଷରେ ମରୁଛେ। ଆର ମୁଖ୍ୟ କାରଣ ହେଉଛି ଆମ ପାଖରେ ଆମର ଯୋଜନା ଆମକୁ ରୂପାୟନ କରିବା ପାଇଁ, ଆମକୁ ନିର୍ଦ୍ଦେଶ ଦେବା ପାଇଁ, ଆମ ଯୋଜନାର ସଫଳ ରୂପାୟନ କରିବା ପାଇଁ ଆମ ପାଖରେ ସେମିତି ସୁଯୋଗ ନାହିଁ। ମୁଁ ଗୋଟିଏ କଥା ସରକାରଙ୍କୁ କହିବାକୁ ଚାହିଁଛି, ଅନେକ ସମୟରେ ଆପଣ ଦେଖନ୍ତୁ, 10 ଟଙ୍କାରେ ଭେଣ୍ଡି ଚାଷୀ ବିକୁଛି, 40 ଟଙ୍କାରେ ଲୋକ ବାହାରେ କିଣୁଛି। ଆଉ ଏଇ ଯେଉଁ ଗ୍ୟାପ୍ ରହୁଛି, କାହିଁକି ରହୁଛି? ଆର ମୁଖ୍ୟ କାରଣ କ'ଣ? ତେଣୁ ଆକୁ ରେଗୁଲାରାଇଜ୍ କରିବା ପାଇଁ ଯେଉଁ ମେକାନିଜମ୍ ଦରକାର, ସେ ମେକାନିଜମ୍ ହୁଏତ ସରକାରଙ୍କ ପାଖରେ ନଥିବ, କିନ୍ତୁ ଆମ ପାଖରେ ଅଛି। ଆମେ ସରକାରଙ୍କୁ ବାରମ୍ବାର ଆମର ସମସ୍ୟା କ'ଣ, ଆମେ କ'ଣ କଲେ ଏ ସମସ୍ୟାରୁ ବର୍ତ୍ତି ପାରିବା, ଆମେ ପରବର୍ତ୍ତୀ ଗୋଟେ ଓଭରନାଇଟ୍ରେ ଆମେ କିଛି ନ କରିପାରିଲେ ମଧ୍ୟ ବର୍ଷେ, 2 ବର୍ଷ, 3 ବର୍ଷ ଭିତରେ ଆମେ ଆତ୍ମନିର୍ଭରଶୀଳ ହେଇପାରିବା। କିନ୍ତୁ ସରକାରଙ୍କର ଯେଉଁ ସହଯୋଗ ଦରକାର, ସେ ସହଯୋଗ ଆଦୌ ମିଳୁନାହିଁ। ଆଉ ଦ୍ୱିତୀୟ କଥା କହୁଛନ୍ତି ଆପଣ
ତାହେଲେ ଆପଣ କହୁଛନ୍ତି ଚାଷୀ ଆଉ ସରକାରଙ୍କ ଭିତରେ ଗୋଟେ ଗ୍ୟାପ୍ ରହୁଛି, ହ୍ୟୁଜ୍ ଗ୍ୟାପ୍ ରହୁଛି, ତାଙ୍କ ସମସ୍ୟାଟା ସେମାନେ ଉପସ୍ଥାପନ କରିପାରୁନାହାନ୍ତି।
ନାଇଁ, ଚାଷୀ ନାଇଁ, ଚାଷୀ ସରକାରଙ୍କ ପାଖରେ, ସରକାର ଚାହୁଁନାହାନ୍ତି ଆଲୋଚନା କରିବା ପାଇଁ। ଚାଷୀ କଥା ଭୁଲି ଯାଆନ୍ତୁ, ମୋ ତରଫରୁ ମୁଁ ସରକାରଙ୍କୁ ଅନେକ ଥର ନିବେଦନ କରିଛି ଯେ ମୁଁ ପ୍ରଶାସନିକ ସ୍ତରରେ ଆଲୋଚନା କରିବାକୁ ଚାହୁଁଛି ଯେ ଓଡ଼ିଶାର ଚାଷର ଉନ୍ନତି କେମିତି ଘଟିପାରିବ। ମୋ ପାଖରେ ଯାହା ତଥ୍ୟ ଅଛି ମୁଁ ସରକାରଙ୍କୁ ଦେବାକୁ ଚାହୁଁଛି। ସରକାର ଯଦି ଚାହିଁବେ, ସେ ଯୋଜନା ଯଦି ସଫଳ ରୂପାୟନ କରିବ, ସରକାରଙ୍କର ହୃଦବୋଧ ହେବ, ସରକାର ତାକୁ କାମ ଲଗେଇବେ। ମୁଁ କହିବା କଥା ଚାହୁଁଛି, ଗୋଟେ ଏରିଆରେ ଆପଣଙ୍କର ଟମାଟୋ ଚାଷ ହେଉଛି, ସେ କ୍ଲଷ୍ଟର ବେସ୍ ଚାଷ ହେଉ, ସେଇଟା ଗୋଟେ ଆପଣଙ୍କର ଗୋଟେ Processing unit ରହୁ, ସେଇଟାକୁ ମାର୍କେଟରେ କେତେ ରେଟ୍, ସେଇ ଯେଉଁ ପାର୍ଟିକୁଲାର ଫସଲଟିକୁ ସେଇଠୁ ବ୍ୟବସାୟୀମାନେ କିଣନ୍ତୁ।
Processing.
ଏଇଥିରୁ ଜଣାପଡ଼ିବ ଯେ କ'ଣ ରେଟ୍ରେ ସେମାନେ କିଣିଲେ ପ୍ରତ୍ୟେକ ଦିନ ଜଣାପଡ଼ିବ ଏବଂ କ'ଣ ରେଟ୍ରେ ବିକ୍ରି ହେଲା ସେଇଟା ମଧ୍ୟ ଜଣାପଡ଼ିବ। ୟାକୁ ଯଦି ଆମେ ମିନିମାଇଜ୍ କରିବା, ଆପଣ ଦେଖନ୍ତୁ ବାଙ୍ଗାଲୋରରେ ଆପଣଙ୍କର ଟମାଟୋ କୋଲ୍ଡ ଷ୍ଟୋରରେ ରହିପାରୁଛି, ହୁଏତ ଓଡ଼ିଶାରେ କାହିଁକି ହେଇପାରିବନି? ଓଡ଼ିଶାରେ କ'ଣ ଅଭାବ ଅଛି? ଓଡ଼ିଶାରେ କାହିଁକି ହେଇପାରିବ?
Odisha market is flooded with Maggi.
ତେଣୁ ଏ ଯେଉଁ ପରିସ୍ଥିତି ଭିତରେ ଅଛି, ଆକୁ କରିବା ପାଇଁ ସବୁବେଳେ ରାଜନୈତିକ ସହଯୋଗ ଦରକାର।
Sam
ଏବଂ ମୋ ତରଫରୁ, ଓଡ଼ିଶା ବ୍ୟବସାୟୀ ମହାସଂଘ ତରଫରୁ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମଧ୍ୟ ମୁଁ ବର୍ତ୍ତମାନ ସରକାରଙ୍କୁ ଅନୁରୋଧ କରିବି, ମୁଁ କୌଣସି ପାରିଶ୍ରମିକ ନ ନେଇ ସରକାରଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛି ଏବଂ ଯେଉଁଠି ଚାଷ ହେଉଛି ସେଇଠି ଚାଷୀଙ୍କୁ ମୋଟିଭେଟେଡ଼ କରିବା ପାଇଁ ମଧ୍ୟ ମୁଁ ପ୍ରସ୍ତୁତ ଅଛି। କିନ୍ତୁ ସରକାର ସେଥିପାଇଁ ତ ସୁଯୋଗ ଦେବା ଦରକାର ନା। ତ ସରକାରୀ ସ୍ତରରେ ସେଇଭଳିଆ ଯୋଜନା କିଛି ହେଇପାରୁନାହିଁ। ତେଣୁ ଯୋଜନା କରିବା ଏବଂ ଯୋଜନାକୁ ରୂପାନ୍ତରିତ କରିବା ଦୁଇଟି ଅଲଗା କଥା। ଆମର ମାନସିକତା ରହିବା ଦରକାର ଯୋଜନା କେମିତି ରୂପାନ୍ତରିତ ହେଇପାରିବ। ତେଣୁ ଏସବୁ ଜିନିଷ କରିବା ପାଇଁ ମୁଁ ତ ବହୁତ ଆଗରୁ ମଧ୍ୟ ଡିସାଇଡ଼୍ କରିଥିଲି, ଏବେ ଆମେ ଡିସାଇଡ଼୍ କରିଛୁ ଏ 30ଟା ଜିଲ୍ଲା ବୁଲି ବିଭିନ୍ନ ଜାଗାରେ ଚାଷୀଙ୍କୁ ମୋଟିଭେଟେଡ଼ କରିବା, ଚାଷୀର ଉତ୍ପାଦିତ ଶସ୍ୟକୁ ସ୍ଥାନୀୟ ବ୍ୟବସାୟୀମାନେ କେମିତି ପ୍ରକୃତ ନ୍ୟାଯ୍ୟ ମୂଲ୍ୟ ଦେଇ ଖରିଦି କରିପାରିବେ, ତାକୁ କେମିତି ଭାଗିଦାର ବେସିସ୍ରେ ଷ୍ଟୋରେଜ୍ କରିବା ପାଇଁ ଚେଷ୍ଟା କରିପାରିବେ, ଏ ବିଷୟରେ ଆଲୋଚନା କରିବା ପାଇଁ ମଧ୍ୟ ମୁଁ ସରକାରଙ୍କ ପାଖରେ ଅନେକ ନିବେଦନ କରିସାରିଲିଣି, କିନ୍ତୁ ସରକାରଙ୍କ ତରଫରୁ କିଛି ଆସୁନି। ତଥାପି ଆମ ନିଜ ସ୍ତରରେ ଆମେ ଏସବୁ କରିବା ପାଇଁ ଯାଉଛୁ। ବିଭିନ୍ନ ଜାଗାରେ ଚାଷୀମାନଙ୍କୁ ବୁଝେଇବୁ କେମିତି ଚାଷ ହେଉଛି, କେମିତି କଲେ ଏହାର ସଫଳ ରୂପାୟନ ହେଇପାରିବ, ଆଜିକାଲି ଯେଉଁ ମଡ଼ର୍ଣ୍ଣ ମେଥଡ଼ ଯେଉଁ କେଉଁ ପ୍ରକାର କେମିତି ଆଡ଼ପ୍ଟ କରିପାରିବେ, ଏସବୁ ଜିନିଷ କରିବା ପାଇଁ ଆମେ ରାଜି ଅଛୁ। କିନ୍ତୁ ଏଥିପାଇଁ ଯେଉଁ ଆନ୍ତରିକତା ଦରକାର, ବାରମ୍ବାର ମୁଁ ଏଇଥିପାଇଁ କହୁଛି, ସରକାରଙ୍କ ତରଫରୁ ଯଦି ଗୋଟିଏ ପଇସାର ଆମକୁ ମିଳିବ ସପୋର୍ଟ, ଆମେ 10 ପଇସାର ଆଗକୁ ନେଇକି ସରକାରଙ୍କୁ ଦେଇପାରିବୁ। କିନ୍ତୁ ସରକାରଙ୍କ ତରଫରୁ ସେ ସୁଯୋଗ ମିଳୁନି। ତେଣୁ ସରକାର ଏଥିପାଇଁ ଆଗେଇ ଆସିବା ଦରକାର। ଆଉ ଆଜି ଯେଉଁ ଖାଇବା ତେଲ କଥା କହୁଛନ୍ତି, ଆପଣଙ୍କୁ ମୁଁ କହି ରଖୁଛି, ଗୋଟେ ସମୟରେ ଚିନାବାଦାମ ପ୍ରଡକ୍ସନରେ ଓଡ଼ିଶା ସେକେଣ୍ଡ ପୋଜିସନ୍ ଥିଲା ସାରା ଭାରତରେ। ଆଜି ଆପଣ ଦେଖନ୍ତୁ ଚିନାବାଦାମ କେଉଁଠି ଆଦାୟ ହେଉଛି ଚିନାବାଦାମ। ଆଜି ଗୋଟିଏ ଡ୍ରପ୍ ମଧ୍ୟ ତେଲ ଆମେ ପ୍ରଡକ୍ସନ୍ କରୁନେ, ଯେଉଁଟାକି 5,50,000ରୁ 6 ଲକ୍ଷ ଟନ୍ ଆମର ଓଡ଼ିଶାର ବାର୍ଷିକ ରିକ୍ୱାରମେଣ୍ଟ ଅଛି ଖାଇବା ତେଲ, ପର ହେଡ଼୍ 15 ଗ୍ରାମ କନଜମ୍ପସନ୍ ହିସାବରେ। ତ ଇଏ ଯେଉଁ ଆମେ କରୁଛେ, ଆମେ ଯେଉଁଠୁ ଆଣୁଛେ, ପରିବହନ ଖର୍ଚ୍ଚ ବହନ କରୁଛେ, ତା ସତ୍ତ୍ୱେ ମଧ୍ୟ ଓଡ଼ିଶା ଯଦି ଆପଣ ଦେଖିବେ, ଆଜି ମଧ୍ୟ ଦେଖିବେ, ଯଦି ଓଡ଼ିଶାର ପ୍ରାଇସ୍ ଦେଖିବେ, ପ୍ରତ୍ୟେକ ଷ୍ଟେଟ୍ ଯଦି 30ଟା ଷ୍ଟେଟ୍, 7ଟି କେନ୍ଦ୍ରଶାସିତର ପ୍ରାଇସ୍ ଦେଖିବେ, ଓଡ଼ିଶାର ସବୁଠାରୁ କମ୍ ରେଟ୍ ଅଛି। ତ ୟା ସତ୍ତ୍ୱେ ମୁଁ ତ ଓଡ଼ିଶାର ବ୍ୟବସାୟୀଙ୍କୁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି ଯେ ସେମାନେ ଯେଉଁ ପ୍ରାଇସ୍ ରଖୁଛନ୍ତି, ମିନିମମ୍ ଟୁ ମିନିମମ୍ ପ୍ରାଇସ୍ ରଖି ଚାଲିଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ମୁଁ ଆଉ ଗୋଟିଏ କଥା ଆପଣଙ୍କୁ ଏଠାରେ କହି ରଖୁଛି, ସୋରିଷ ଆମଦାନୀରେ ଆମର 2019-20ରେ 60 ଲକ୍ଷ ଟନ୍ ସୋରିଷ ସାରା ଭାରତରେ ଆମଦାନୀ ହେଇଥିଲା। ଏ ବର୍ଷ ଯେଉଁ ଗତ ବର୍ଷ ସରକାର 11,000 କୋଟି ଟଙ୍କା ଅଏଲ୍ ସିଡ୍ସ ଇଏ କରିବା ପାଇଁ, ପ୍ରମୋଟ୍ କରିବା ପାଇଁ ଯେଉଁଟା ଦେଇଛନ୍ତି, ସେଥିପାଇଁ ଏ ବର୍ଷ କୋଟିଏ 14 ଲକ୍ଷଠୁ କୋଟିଏ 20 ଲକ୍ଷ ଟନ୍, ମାନେ ଅଲମୋଷ୍ଟ ଡବଲ ପ୍ରଡକ୍ସନ୍ ଏ ବର୍ଷ ହେଇଛି।
ପ୍ରୋତ୍ସାହନ ଦେଲେ, ଇନସେଣ୍ଟିଭ ଦେଲେ।
ସେଇଭଳି ଯଦି ଆମେ ସରକାରଙ୍କର ଆନ୍ତରିକତା ରହନ୍ତା, ଆମେ ମଧ୍ୟ ଓଡ଼ିଶାରେ ମଧ୍ୟ ଅଏଲ୍ ସିଡ୍ ଚାଷ କରିପାରନ୍ତେ, ଓଡ଼ିଶାରେ ମଧ୍ୟ ଡାଲି ଜାତୀୟ ଜିନିଷର ଫସଲ ଆଦାୟ କରିପାରନ୍ତେ, ଓଡ଼ିଶାରେ ମଧ୍ୟ ଭେଜିଟେବୁଲରେ ଆମେ ଆତ୍ମନିର୍ଭରଶୀଳ ହେଇପାରନ୍ତେ। କିନ୍ତୁ ସରକାରଙ୍କ ସେଥିପାଇଁ ପ୍ରକୃଷ୍ଟ ଭାବରେ ଆଗେଇ ଆସିବା ଦରକାର। ସରକାର ଗୋଟିଏ ସ୍ୱାର୍ଥ ମାନେ ଗୋଟେ ନିସ୍ୱାର୍ଥ ଭାବରେ ସମସ୍ତଙ୍କ ସହିତ ଆଲୋଚନା କରିବା ଦରକାର। କିନ୍ତୁ ସରକାର ସେତିକି କରୁନାହାନ୍ତି। ସରକାର ସେତିକି ବିଶ୍ୱାସ ହୁଏତ ଯେଉଁମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି ତାଙ୍କ ଉପରେ ରଖିପାରୁନାହାନ୍ତି। ତେଣୁ ଆଜିର ଏ ସମସ୍ୟା ସୃଷ୍ଟି ହେଇଛି।
ସୁଭାଷ ବାବୁ, ଆପଣ କ'ଣ ଭାବୁଛନ୍ତି ଏକମାତ୍ର ସରକାର ହିଁ ଏହା ପାଇଁ ଦାୟୀ ନା ଆଉ ଅନ୍ୟ କାହାକୁ ଏଥିରେ?
ନା ନାଇଁ ନାଇଁ ନାଇଁ, ସରକାର ଅତି ବେଶୀରେ ଡିଟେକ୍ଟ କରିବେ, ଡାୟଗ୍ନାଇଜ୍ କରିବେ ଯେ ଆପଣ ସପ୍ଲାଏ ଆଉ ଡିମାଣ୍ଡ ଭିତରେ ଯେଉଁ ଗ୍ୟାପ୍ଟା କାହିଁ ହେଉଛି, ହେଲା ଆପଣଙ୍କର। କିନ୍ତୁ ସରକାର ପ୍ରୋତ୍ସାହନ ଦେବେ, ସରକାର ଗୋଟେ ଏନଭାରନମେଣ୍ଟ କରିବେ। ସରକାର ଏନଭାରନମେଣ୍ଟ କଲେ କ'ଣ ହେବ? ଦୁଇଟା କଥା ତାଙ୍କର ଧ୍ୟାନ ଦିଅନ୍ତୁ। ସେ କହିଲେ ଯେ ଆକ୍ଚୁଆଲି ଆପଣ ସତ କଥା, ଏ କଥା ଆମ ପିଲାବେଳେ ଆପଣଙ୍କର ଛଣା ଜିନିଷ କହିଲେ ବାଦାମ ତେଲରେ ହେଉଥିଲା। ଓଡ଼ିଶା ଗୋଟେ ସ୍ୱାବଲମ୍ବୀ ରାଜ୍ୟ ଥିଲା ବାଦାମ ତେଲରେ, କିନ୍ତୁ ବର୍ତ୍ତମାନ ଆମେ ସବୁ ଜିନିଷ କିଣୁଛୁ। ବାଦାମ is one of the best product. ବାଦାମ ତେଲଟା ଗୋଟେ one of the best product cholesterol aspect.
ନା, ସରକାର ଯଦି ଗୋଟେ ଫୋରମ୍ ଯୋଗାଇ ଦେଉଛନ୍ତି ବା ଗୋଟେ ପ୍ଲାଟଫର୍ମ ଦେଉଛନ୍ତି, ସେ ପ୍ଲାଟଫର୍ମଟାକୁ ୟୁଜ୍ କରିବା ଲୋକ ହେଉଛି ଚାଷୀ।
ୟୁଥ୍, ଯୁବ ଉଦ୍ୟୋଗୀ, ସେମାନେ ଯଦି ୟୁଜ୍ ନ କରିବେ ବା ୟୁଟିଲାଇଜ୍ ନ କରିବେ, ସରକାର କ'ଣ କରିବେ?
ନାଇଁ, ଆପଣ ଏଇଟା ଭୁଲ କହୁଛନ୍ତି। ୟୁଜ୍ କରିବାରେ କିଛି ଅସୁବିଧା ନାହିଁ। ଚାଷୀର ଆତ୍ମବିଶ୍ୱାସ ଆସିବା ଦରକାର। ମୁଁ ଯେଉଁ ଚାଷଟି କରିବି ବା ଯେଉଁ ପୁଞ୍ଜି ମୋ ଯେଉଁ ପୁଞ୍ଜି ନିବେଶ କରିବି, ସେ ପୁଞ୍ଜିଟା ସୁନିଶ୍ଚିତ ହେବ ତ, ମୋ ପାଖକୁ ଆସିବ ତ?
ମୋର ପ୍ରଡକ୍ଟଟା ବିକ୍ରି ହେବ, ଫେରି ଆସିବ ତ? ଏଇ ହେଉଛି ଏଇ ଅନସର୍ଟେନିଟିଟା।
ଏଇ ଯେଉଁ ଆତ୍ମବିଶ୍ୱାସ ଯଦି ଏ ଆତ୍ମବିଶ୍ୱାସ ଯଦି ତାଙ୍କ ଭିତରେ ସୃଷ୍ଟି କରିବ, ଏ ଆତ୍ମବିଶ୍ୱାସ ସରକାର ସୃଷ୍ଟି କରିପାରିବେନି। କାରଣ ସରକାରଙ୍କ ଯେଉଁ ଇମେଜ୍ ବର୍ତ୍ତମାନ ଅଛି, ସରକାର ଏ ଆତ୍ମବିଶ୍ୱାସ ସୃଷ୍ଟି କରିବା ପାଇଁ ସେଇଭଳିଆ ଆନ୍ତରିକତା ସରକାରଙ୍କ ପାଖରେ ଅଛି, ଏ କଥା ମୁଁ କାହିଁ ଦେଖୁନି।
ତାହେଲେ କରିବ କିଏ?
ସେଟା କରିବା ପାଇଁ ଆମେ ଅଛୁ, ଆମେ କରିବା ପାଇଁ ଆମେ ସରକାରଙ୍କୁ ବି ପ୍ରସ୍ତାବ ଦେଉଛୁ। ଆଉ ସରକାରଙ୍କ on behalf of the government ଆମେ ମଧ୍ୟ ଏ ଚାଷୀଙ୍କ ପାଖକୁ ଯିବୁ ଏବଂ ସବୁ ସମୟରେ ଆମେ ଏଇ କଥା ଚାଷୀଙ୍କୁ ବୁଝେଇବୁ ଯେ ଆପଣଙ୍କ ଉତ୍ପାଦିତ ଶସ୍ୟକୁ ଆମେ ନେବୁ, ଆପଣଙ୍କ ଯେତିକି ଇନଭେଷ୍ଟମେଣ୍ଟ କରିବେ ତାରି କରିବୁ।
ଆପଣ
ଏସବୁ ଜିନିଷ ଆମେ ଚାଷୀଙ୍କୁ ଦେବା ପାଇଁ ଚାହୁଁଛୁ। କିନ୍ତୁ ଏଥିରେ ଗୋଟେ ସରକାର ଗୋଟେ ଗ୍ୟାରେଣ୍ଟର ହିସାବରେ କାମ କରିବା ଦରକାର। ସରକାର ଯେଉଁଟା ପ୍ରୋତ୍ସାହନ ଦେବା କଥା, ସରକାର ସେଇଟା ପ୍ରପର ଭାବେ ଦେବା ଦରକାର। ଆପଣଙ୍କର ଏଇଠି 650 କୋଲ୍ଡ ଷ୍ଟୋର ଅଛି ୱେଷ୍ଟବେଙ୍ଗଲରେ, ଆମର ଏଠି 30ଟା କୋଲ୍ଡ ଷ୍ଟୋର ବି କାମ କରୁନି। କାହିଁକି ହେଉଛି ଏସବୁ କାମ?
114ଟା ନା 115ଟା ଥିଲା ମାତ୍ର।
ସେଇ କଥା ସୁଭାଷ ମୁଁ କହିବା ପାଇଁ ଚାହୁଁଥିଲି, କାହିଁକିନା ସରକାର ଗୋଟେ ମଝିରେ ପ୍ରସ୍ତାବ ଆଣିଲେ, ସବୁ ବ୍ଲକରେ ଗୋଟେ ଗୋଟେ କୋଲ୍ଡ ଷ୍ଟୋରେଜ୍ ଖୋଲାଯିବ, ପ୍ରତି ବ୍ଲକରେ 35% ଇରିଗେସନ୍ କରାଯିବ, ଏଭଳି ଅନେକ କିଛି ଆଖି ମାନେ କାନକୁ ଶୁଭିଲା ଭଳିଆ, ଭଲ ଶୁଭିଲା ଭଳିଆ ଅନେକ କିଛି ଯୋଜନା ରହିଲା, କିନ୍ତୁ କିଛି ହେଲାନି।
ହଁ, ନାଇଁ, କିଛି କରିଛନ୍ତି ଆକ୍ଚୁଆଲି। ଇରିଗେସନ୍ ସାଇଡ଼୍ରେ ଆପଣଙ୍କର ଆଡ଼ିବନ୍ଧ ଯୋଜନା ଏବଂ ଲିଫ୍ଟ ଇରିଗେସନ୍ କରୁଛନ୍ତି, କିନ୍ତୁ ଯେଉଁ ପ୍ରକାର ଭାବରେ ପ୍ରୋଜେକ୍ଟେଡ଼ ହେଇଥିଲା, ପ୍ରୋଜେକ୍ଟେଡ଼ଟା ଆଚିଭମେଣ୍ଟଟା ନାହିଁ।
ସେଇଟା ତ ହେଉନି। 22 ବର୍ଷ ଲମ୍ବା ସରକାର ଅନେକ ଅନେକ ସମୟ ମଧ୍ୟ ପାଇଲେ, ଲମ୍ବା ସମୟ ପାଇଲେ, ୟା ଭିତରେ କ'ଣ କରିବା ସ୍କୋପ୍ ନଥିଲା?
ହଁ, ପାଇଛନ୍ତି ଡେଫିନେଟଲି। ଆପଣ ଗୋଟେ କଥା ଦେଖନ୍ତୁ, ଆପଣ ଆଳୁ ମିଶନ କେତେ ବାଜା ଫାଜା ବଜେଇକିରି ପ୍ରଚାର କଲେ, ଏବେ ବି ଆପଣଙ୍କର ନିର୍ଭରଶୀଳ ଆପଣଙ୍କର ପଶ୍ଚିମବଙ୍ଗଳା ଉପରେ। ତାର କାରଣ ହେଉଛି ଆମ ଚାଷୀ ସେଇ କଥାଟାକୁ, ସେଇ ଆତ୍ମବିଶ୍ୱାସଟା, ସେଇ ପ୍ରତ୍ୟୟ ନାହିଁ ଯେ ମୁଁ ଚାଷ କଲେ ବିକ୍ରି ହେଇଯିବ, କାରଣ ଶସ୍ତାରେ ଆଣି ଆଳୁ ଏଠି ବିକିଦେବେ।
ଆଜ୍ଞା,
ଆପଣଙ୍କ ସେଇ କମ୍ପାରେଟିଭ୍ କଷ୍ଟ ଆଡ଼ଭାଣ୍ଟେଜ୍ ବା ତୁଳନାତ୍ମକ ପରିବ୍ୟୟ ଗୋଟେ କାରଣ ଯେଉଁଟାକି ଆଫେକ୍ଟ କରିବ
କଥାଟା ସେଇଠି ଅଟକିଛି ସୁଭାଷ ବାବୁ। ଗୋଟିଏ କଥା ହେଉଛି, ସରକାର ଯୋଜନା ଘୋଷଣା କରିଚାଲିଛନ୍ତି ଚାଷୀଙ୍କ ପାଇଁ, ଚାଷୀ କିନ୍ତୁ ସେ ଯୋଜନାକୁ ଗ୍ରହଣ କରିବା ପାଇଁ ନାରାଜ, କାହିଁକିନା ତାର ଆତ୍ମବିଶ୍ୱାସ ନାହିଁ।
ନା।
ତ ଏଠି ବର୍ତ୍ତମାନ କେମିତି ତା ସଲ୍ୟୁସନ୍ କ'ଣ,
ନା, ଆତ୍ମବିଶ୍ୱାସ ହେଉଛି ମାର୍କେଟିଂ। ତାର ପ୍ରଡ଼କ୍ଟଟା ଯଦି ସେଲ୍ ହେଇଯିବ, ସେଇଟା ସରକାର କରିବେ, ସେଇଟା ସରକାରଙ୍କ ଦାୟିତ୍ୱ, ସେଇଟାକୁ ଆସ୍ୟୋର କରିବାକୁ ପଡ଼ିବ, ଗ୍ୟାରେଣ୍ଟି ଆପଣଙ୍କର ସେଇଟା।
ସେଟା କରିବ କିଏ?
ଯେମିତିକା ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି ସ୍କିମ୍, ସେମିତିକା ସେଲିଂ ଗ୍ୟାରେଣ୍ଟି ସ୍କିମ୍ ଗୋଟେ କରିବେ, ତାହେଲେ କ'ଣ ହେବ, ସିଏ ତାର ଉତ୍ପାଦନ କଲେ ତାର ବିକ୍ରି ହେଇଯିବ। ଯେମିତିକା ଆପଣ ଦେଖନ୍ତୁ, ହୋ ହଲା କରିକି ଧାନଟା କ'ଣ ହେଉଛି, ଧାନଟା ମଣ୍ଡି ହଉ, ୟା ହଉ, ପାର୍ଟି ହଉ, ପାର୍ଲାମେଣ୍ଟ ହଉ, ବିଧାନସଭା ହଉ, ହେଇକି ଧାନଟା ହେଲାଣି। ସେମିତିକା ଅନ୍ୟାନ୍ୟ ପ୍ରଡ଼କ୍ଟ କାହିଁ କେଉଁଝର ଚାଷଟା କାନ୍ଦିବ ମୋତେ କହିଲେ? ସେଠି ଗୋଟେ କାହିଁକି ପ୍ରୋସେସିଂ ୟୁନିଟ୍ ହେବ ନାହିଁ? ଆପଣ ନିମାପଡ଼ାରେ ସେ କଥା ଗୋଟେ ପ୍ରତିବର୍ଷ ଏଇ ଟମାଟର ସମସ୍ୟା। ଆପଣଙ୍କର ମୁଁ ମାଗି କଥା କହିଯାଉଥିଲି, ଆପଣ ମାଗି ଯେଉଁ କମ୍ପାନୀ କରୁଛି ସାମ୍ପ୍ରଗତି, ସାମ୍ପ୍ରଗତି ଆପଣଙ୍କର ମ୍ୟାଗି କେଚପ୍ ଆପଣ ସାରା ଓଡ଼ିଶାଟାକି ଛାଇ ହେଇକିରି ଅଛି, ଏବଂ ଯେଉଁ ସାମଗ୍ରୀ ମିଳୁଛି, କେଚପ୍ ମିଳୁଛି, ଟମାଟର କେଚପ୍ ସବୁଗୁଡ଼ା ବାହାରେ ପ୍ରଡ଼କ୍ଟ, ଗୋଟେ ଗୋଟେ ବ୍ରାଣ୍ଡକୁ ଛାଡ଼ିଦେଲେ ଆପଣ କେବଳ ଆମର ବୋଧେ ଏଇଠି କରୁଛି କ'ଣ ତା ନା ପିରେ ଗୋଟେ କ'ଣ ଏଇ ଏଠି ଏବେ ଓଡ଼ିଶାରେ ଦୁଇ ଚାରିଟା କମ୍ପାନୀକି ଛାଡ଼ିଦେଲେ, ସେମିତି ତ କେହି ନାମକରା କମ୍ପାନୀ ନାହିଁ।
ନାଇଁ, ଏଗ୍ରି ବେସ୍ଡ କମ୍ପାନୀ କିଛି ନାହିଁ, ଫୁଡ୍ ପ୍ରଡକ୍ଟ କିଛି ନାହିଁ,
ପ୍ରାଇମ୍କୁ ଛାଡ଼ିଦେଲେ, ପ୍ରାଇମ୍ କେଚପ୍ ଛାଡ଼ିଦେଲେ ଓଡ଼ିଶାରେ ତ ସେମିତି ନାମକରା କମ୍ପାନୀ ନାହିଁ। ଆପଣ ସବୁଗୁଡ଼ା
ଏଗ୍ରି ବେସ୍ଡ କିଛି ନାହିଁ। ଏଗ୍ରି ବେସ୍ଡ କମ୍ପାନୀ ଯେଉଁଗୁଡ଼ାକ ପ୍ରଡକ୍ସନ୍ କରିବା, ଏଗ୍ରୋ ବେସ୍ଡ କରିବା ପାଇଁ
ଆଗ୍ରୋ ବେସ୍ଡ କମ୍ପାନୀ ନିହାତି ହେବା ଦରକାର, ହେଲେ ହିଁ ଦରଦାମ। କିନ୍ତୁ ଦରଦାମ କେବଳ ସେଠି ନାହିଁ, ଆପଣ ଖାଲି ଆପଣ ମାନେ ଖାଉଟି ସାମଗ୍ରୀ ଉପରେ ଆମେ ଆଲୋଚନା କରୁଛେ। ଆପଣଙ୍କର ଘର ସାମଗ୍ରୀ, ଆପଣ ଘର ଯଦି କରିବେ ଏବେ, ଆପଣ ଯାହା ରେଟ୍ ଥିଲା, ଆପଣ ଯାହା ରେଟ୍ ଥିଲା, ୟେସ୍, ଆପଣ ଯାହା ରେଟ୍ ଥିଲା କୋଭିଡ଼ ପୂର୍ବରୁ, ମୋତେ ଲାଗୁଛି ବ୍ୟବସାୟୀମାନେ ଏକଦମ ମାନେ ସଂଘବଦ୍ଧ ଦୃଢ଼ୀଭୂତ ହେଇକିରି ଅଛନ୍ତି, ଯାହା ଭରଣା କ୍ଷତି ହେଇଥିଲା ତାକୁ ଭରଣା କରିଦେବା।
ହଁ, ସବୁ ସାମଗ୍ରୀ କଥା କୁହାଯାଉଛି, ରଡ଼, ସିମେଣ୍ଟ, କନଷ୍ଟ୍ରକ୍ସନ୍ ଆଇଟମ୍ ସମସ୍ତ ବଢ଼ିଲାଣି।
ଆପଣ ଦେଖନ୍ତୁ ଏବେ ଏମିତିକା ଅବସ୍ଥା
ଏମିତି ଗୋଟେ ମନୋଭାବ ବ୍ୟବସାୟୀମାନଙ୍କର ରହୁଛି କି?
ନା।
ନା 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 ନା, ଇଏ ଶୁଣନ୍ତୁ, ଏଇଟା କେବଳ ଆପଣଙ୍କର ଯେଉଁ ଦରଦାମ ଘଟା ହେଉଛି, ଯାହା ସିମେଣ୍ଟ କୁହନ୍ତୁ, ରଡ଼୍ କୁହନ୍ତୁ, ଇଏ ଯେତେ ଜିନିଷ ଦର ବୃଦ୍ଧି ଘଟୁଛି, ଇଏ ସରକାରଙ୍କର ଜ୍ଞାତ ସାରରେ ହେଉଛି।
ଏ ତ ଖାଉଟି ସାମଗ୍ରୀ କଥା କହେ ସରକାର ନୀତି
ଏଇଟା ଯେଉଁ ପ୍ରଡକ୍ଟିଭ୍ କଷ୍ଟ ଯେତେବେଳେ ପ୍ରଡକ୍ସନ୍ କଷ୍ଟ ଯେତେବେଳେ ବଢ଼ୁଛି, ସେଇଟା ମାର୍କେଟରେ ସେଇଟା ବଢ଼ୁଛି। ସୁଭାଷ ବାବୁ ଭଳି ଜଣେ ଅର୍ଥନୀତିଜ୍ଞ ଯଦି ଏଭଳି କଥାବାର୍ତ୍ତା କହିଥିବେ, ବ୍ୟବସାୟୀମାନେ ଆମ ଭିତରେ ଏତେ ପ୍ରତିଦ୍ୱନ୍ଦିତା ଥାଏ ଯେ ଆମେ କେମିତି ଆମ ପ୍ରଡ଼କ୍ଟକୁ ଅଧିକା, ଆମର ଭାରତୀୟ ମାର୍କେଟ ହେଉଛି ମୁକ୍ତ ବାଣିଜ୍ୟ ମାର୍କେଟ ଆଜ୍ଞା।
ନା।
ଯଦି ମୋର ଗୋଟେ ପ୍ରଡ଼କ୍ଟ ଅଧିକା ରେଟ୍ ରହୁଛି, କମ୍ ରେଟ୍ରେ ଲୋକ ମିଳୁଛି, ତାହେଲେ ସେ ତାଠୁ ନେଇଯିବ, ମୋଠୁ ନେବାକୁ କେବେ ଆସିବନି ଆଜ୍ଞା। ତେଣୁ ଆମ ଭିତରେ ବହୁତ ତୀବ୍ର ପ୍ରତିଦ୍ୱନ୍ଦ୍ୱିତା ଅଛି ବ୍ୟବସାୟୀମାନଙ୍କ ଭିତରେ। କିନ୍ତୁ ଏଇ ଯେଉଁ ନାଇଁ, ସେଇଟା ଥିଲା କିଛି ଦିନ ପୂର୍ବରୁ, ଯେତେବେଳେ ଆପଣ 10-20 ବର୍ଷ ତଳେ ଏଇଭଳିଆ ମାନସିକତା କିଛି ସମୟରେ ଯଦି ଗୋଟେ ସର୍ଟେଜ୍ ହେଇଯାଉଛି, କିଛି ପ୍ରାକୃତିକ ବିପର୍ଯ୍ୟୟ ପଡ଼ୁଛି, ସେ ସମୟରେ ବ୍ୟବସାୟୀମାନେ କରୁଥିଲେ।
ବ୍ୟବସାୟୀ କେବେ ରେଟ୍ ବଢ଼ାନ୍ତିନି, ମନୋପଲି କରନ୍ତିନି
କିନ୍ତୁ ମୁଁ ଏଇଟା ନିଶ୍ଚିତ 2012 ମସିହା ପରଠାରୁ ଯେଉଁଦିନଠାରୁ ମୁଁ ଆର ଦାୟିତ୍ୱ ନେଇଛି, ସେଭଳିଆ ପରିସ୍ଥିତି ମୋ ନଜରକୁ ଆଦୌ ଆସିନାହିଁ। ଏକଥା ମଧ୍ୟ ମୁଁ କହୁନି, ଏଇଟା ଓଡ଼ିଶା ଜନସାଧାରଣ କହୁଛନ୍ତି, ଓଡ଼ିଶା ସରକାର କହୁଛନ୍ତି। ତେଣୁ ଏ ପରିସ୍ଥିତିରେ ଆମେ ଯତ୍ପରୋନାସ୍ତି ଚେଷ୍ଟା କରୁଛୁ, କାରଣ ଆଜି ଯେଉଁ ବିଜନେସ୍ ଯେଉଁ ପାଟର୍ନ ଆସିଛି, ଆପଣଙ୍କ ମଲ୍ କନସେପ୍ଟ ଆସିଲା, ଅନଲାଇନ୍ ସେଲ୍ ଆସିଲା, ଯଦି ଆମେ ଅଧିକା ରେଟ୍ କହିବୁ, ଗ୍ରାହକ ଆମ ପାଖକୁ ଯାଇକରି ତାଙ୍କ ପାଖରେ ପହଞ୍ଚିବେ। ତେଣୁ ଆମେ ସବୁବେଳେ ଆମ ଭିତରେ ପ୍ରତିଦ୍ୱନ୍ଦ୍ୱିତା ଅଛି, କମ୍ପାରେଟିଭ୍ ରେଟ୍ରେ କେମିତି ଉପଯୁକ୍ତ ମୂଲ୍ୟରେ ଉପଯୁକ୍ତ ଜିନିଷ ଗ୍ରାହକ ପାଖରେ ପହଞ୍ଚି ପାରିବ, ଏଇଟା ପ୍ରତ୍ୟେକ ବ୍ୟବସାୟୀଙ୍କର ବର୍ତ୍ତମାନ ଦାୟିତ୍ୱ ହେଉଛି। ତେଣୁ ବ୍ୟବସାୟୀମାନେ ଯେ ସଂଘବଦ୍ଧ ହେଇକରି ରେଟ୍ ବଢ଼େଇ ଦେଉଛନ୍ତି ଏକଥା ନୁହେଁ। ଆପଣଙ୍କର ଯେଉଁ ରଡ଼ଟା ଆସୁଛି, ସେଇଟା କାରଖାନାରୁ ବାହାରିଲା ଉଚ୍ଚା ରେଟ୍ ହେଇକରି, ଆଉ ଏଇଟା କେମିତି ନିଚା ରେଟ୍ରେ ମିଳିବ? ତେଣୁ ଏଇଟା ବୁଝିବା ଦରକାର। ପ୍ରଡକ୍ସନ୍ କଷ୍ଟ ଯାହା ବଢ଼ୁଛି ସେ ଦେଖନ୍ତୁ, ସେ ଯେଉଁଟା
ନାଇଁ, ସରକାର ବଢ଼େଇଛନ୍ତି ସିମେଣ୍ଟଟାର ରେଟ୍ଟା ବି ସରକାର ବଢ଼େଇଛନ୍ତି।
ନା। ଗୋଟେ କଥା ସୁଧାକର ବାବୁ କୁହାଗଲା, ଯେତେବେଳେ ଏଇ ଯେଉଁ ୱାର୍ ସମୟରେ ଆମର ରାଜ୍ୟ ଯୋଗାଣ ମନ୍ତ୍ରୀ ମଧ୍ୟ କହିଲେ ଯେ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣର ଅଛି, ଏଡ଼ିବୁଲ୍ ଅଏଲ୍ ଅଛି, ଗହମ ଅଛି, ସବୁ ଅଛି।
ବଢ଼ୁଛି ସେଇଟା କଥା ହେଉଛି। ଯୋଗାଣ ମନ୍ତ୍ରୀ, ମୁଁ ପ୍ରଶ୍ନ କରୁଛି ଜ୍ଞାନବାବୁ, ଯୋଗାଣ ମନ୍ତ୍ରୀକୁ ବାରମ୍ବାର କହିବା କଥା, ଯୋଗାଣ ମନ୍ତ୍ରୀ କିଛି ଆଲୋଚନା କରିଛନ୍ତି? ଯୋଗାଣ ମନ୍ତ୍ରୀ କେଉଁଠୁ ପାଇଲେ ତଥ୍ୟ ଯେ ଆମେ ଏଇଠି ରେଟ୍ ବଢ଼ିଯାଉଛୁ ବୋଲିକିରି? ଯୋଗାଣ ମନ୍ତ୍ରୀ ଆଲୋଚନା କରିଛନ୍ତି? ଯୋଗାଣ ମନ୍ତ୍ରୀଙ୍କୁ ମୁଁ ବାରମ୍ବାର ରିକ୍ୱେଷ୍ଟ କରିଛି ଯେ ଆମେ ଓଡ଼ିଶାର ଓଡ଼ିଶା ପରି ନାଇଁ, କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ଡାକି ନାହାନ୍ତି।
ଆପଣ ସହିତ ଆଲୋଚନା କରନ୍ତିନି?
ଆମେ ବାରମ୍ବାର କହୁଛୁ ଯେ ଆଜିର ଯେଉଁ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି, ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଆଲୋଚନା କରିବା, ଆମେ ତଥ୍ୟ ରଖିବା, ଆପଣ ସେ ତଥ୍ୟକୁ ଏକ୍ଜାମିନ୍ କରିବେ ଏବଂ ସରକାର ଯେଉଁ ଅନୁସାରେ ଆମକୁ ମାର୍ଗଦର୍ଶନ କରିବେ, ଆମେ ସେଇ ଅନୁସାରେ ବିଜନେସ୍ କରିବା। କିନ୍ତୁ ସରକାରଙ୍କ ତରଫରୁ ସେଇଭଳିଆ କୌଣସି ଆମକୁ ଡାକି ନାହାନ୍ତି, କୌଣସି କଥା କରିନାହାନ୍ତି। ତେଣୁ ଏ ଯେଉଁ ପରିସ୍ଥିତି ଏଇଟା ହେଉଛି, ଏଇଟା ଗୋଟେ ପ୍ରକାର ଗୋଟେ ସରକାର ଯେ ଏଥିରେ ସଚେତନ ଅଛନ୍ତି ବା ଗୁରୁତ୍ୱ ସହିତ ତାକୁ ବିଚାର କରୁଛନ୍ତି, ମୁଁ କାହିଁ ସନ୍ଦିହାନ।
ନିଶ୍ଚିତ ଭାବେ କେବଳ ସରକାର କଥା କୁହାଯାଉଛି ଯେତେବେଳେ ସରକାର, ଆମେ ମଧ୍ୟ ଶୁଣିଛୁ ସରକାର କହିଲେ ଯେ ପର୍ଯ୍ୟାପ୍ତ ପରିମାଣରେ ଅଛି, ଗହମ ମହଜୁଦ ରହିଛି, ତେଲ ମଧ୍ୟ ମହଜୁଦ ରହିଛି, କେହି ବ୍ୟସ୍ତ ହେବା ଦରକାର ନାହିଁ। କିନ୍ତୁ ଏପଟେ ବ୍ୟବସାୟୀ ସଂଘ କହୁଛନ୍ତି ଯେ ଆମ ସହିତ ଆଲୋଚନା କରିନାହାନ୍ତି। ତ କେଉଁଠି ନା କେଉଁଠି ଗୋଟେ ସରକାରଙ୍କର ଗୋଟେ ଯେଉଁ ଏମିତି ଗୋଟେ କାଜୁଆଲ ମନୋଭାବ ରହୁଛି,
ହଁ, ସେଇଟା ନିଶ୍ଚିତ ଭାବରେ କୁହାଯିବ। ସେଇଟା ମୁଁ ସୁଧାକରଙ୍କୁ କ୍ଷମା ଦେଇ କହିବି। ଆକ୍ଚୁଆଲି ମୁଁ ସେ କଥା କହୁନି ଯେ ଦୃଢ଼ୀଭୂତ ନୁହେଁ। ଆପଣ ନିର୍ମାଣ ସାମଗ୍ରୀ ଦେଖନ୍ତୁ, ସେଗୁଡ଼ାକ ପ୍ରଭାବିତ କରୁଛନ୍ତି। ଆପଣ MNC ଗୁଡ଼ାକ, MNC ଆପଣଙ୍କର ରଙ୍ଗ କିଣନ୍ତୁ, ସିମେଣ୍ଟ କିଣନ୍ତୁ, ଆପଣ ଆପାରେଟସ୍ କିଛି କିଣନ୍ତୁ, ସେଗୁଡ଼ାକ ଦେଖିବେ
ସୁଭାଷ ବାବୁ, ମୁଁ ଏଇଠି ଗୋଟିଏ କଥା କହୁଛି। ଆଜି ଆମେ ଆପଣଙ୍କୁ ପେଟଟା ଦେଖାଯାଉଛି, ପିଠିଟା ଦେଖାଯାଉନି। ଆପଣଙ୍କର ଏଇ ପରିସ୍ଥିତି ଆଜି ହେଉଛି, ଆମ ଆଖିରେ ଲୁହ ରହୁନି ଆଜ୍ଞା। 8 କୋଟି ବ୍ୟବସାୟୀ ଅଛନ୍ତି ସାରା ଭାରତରେ, ଓଡ଼ିଶାରେ 20 ଲକ୍ଷ ବ୍ୟବସାୟୀ ଅଛନ୍ତି। କୋଟିଏ ଲୋକ ଓଡ଼ିଶାରେ ଏଇ ଯେଉଁ ବିଜନେସ୍ ଉପରେ ଡିପେଣ୍ଡେବୁଲ୍, ସେମାନଙ୍କ ପରିବାର ପ୍ରତିପୋଷଣ। ଆପଣ ଜାଣିଛନ୍ତି, 20 ଲକ୍ଷ ବ୍ୟବସାୟରୁ ବର୍ତ୍ତମାନ ଲକ୍ଷେ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ହେଇସାରିଲାଣି।
ବାହାରି।
ଆର ମୁଖ୍ୟ କାରଣ ହେଉଛି ଯେଉଁ ଅନହେଲ୍ଦି କମ୍ପିଟିସନ୍ ଚାଲିଛି ଅନଲାଇନ୍ ସହିତ ଆଉ ରିଟେଲ ଟ୍ରେଡ୍ ସହିତ।
ହଁ, ନାଇଁ, ସମ୍ପୂର୍ଣ୍ଣ ମୁଁ ସମ୍ପୂର୍ଣ୍ଣ ଏକମତ।
ଆପଣ ଦେଖନ୍ତୁ, ଗୋଟେ ପ୍ରତିଦ୍ୱନ୍ଦିତା ପାଇଁ ଗୋଟେ ସମାନ ସୁଯୋଗ ସୁବିଧା ମିଳିବା ଦରକାର।
ହଁ,
ରିଲାଏନ୍ସର ମୁକେଶ ଅମ୍ବାନୀ ମାଛ ବିକିବ, ମୁକେଶ ବେହେରା ମାଛକୁ ବିକିବ, ସେ ତାକୁ କମ୍ପିଟ୍ କରିପାରିବ?
ନା,
ଆପଣ ଯେଉଁ ସୁବିଧା, ଆମେ ବାରମ୍ବାର ଭାରତ ସରକାରଙ୍କୁ କହିବାକୁ ଚାହୁଁଛୁ ଯେ ଆମେ ଅନଲାଇନ୍କି ବିରୋଧ କରୁନୁ, ଆମେ ମଲ୍ କନସେପ୍ଟକୁ ବିରୋଧ କରୁନୁ, କିନ୍ତୁ ତାଙ୍କ ପାଇଁ ଗୋଟେ ଆଇନର ପରିସର ଭିତରକୁ ସେମାନଙ୍କୁ ଅଣାଯାଉ।
ହଁ, ସୀମା ରହିବ
କିନ୍ତୁ ଆଜି ପର୍ଯ୍ୟନ୍ତ ଆଇନର ପରିସରକୁ ଆସିପାରିଲା ନାହିଁ। ଗୋଟେ ଡ୍ରାଫ୍ଟିଂ, ମୁଁ ଆପଣଙ୍କୁ କହି ରଖୁଛି, ଏଇଠି ଗୋଟେ କେନ୍ଦ୍ର ସରକାରଙ୍କ ଦ୍ୱାରା ଗୋଟେ ଡ୍ରାଫ୍ଟିଂ ହେଇକି 3 ମାସ ଭଳିଆ ଥୁଆ ହେଇଛି, ତା ଦସ୍ତଖତ ହେଇପାରୁନି ପ୍ରଶାସନିକ ଅବହେଳା ଯୋଗୁଁ। ତେଣୁ ଏସବୁ ସଂସାର,
ତ
ଅନହେଲ୍ଦି ପୁରା
ଏସବୁ ଚାଲିଛି।
କେଉଁଠି ନା କେଉଁଠି ସରକାର ଗୋଟେ ତାଙ୍କୁ ପ୍ରମୋସନ୍ ଦେଉଛନ୍ତି ବା ପ୍ରମୋଟ କରୁଛନ୍ତି ବୋଲି କୁହାଯିବ।
ଏଇଟା ଇଏ କିଛି ଲୋକ ଅଛନ୍ତି, ସେମାନେ ଚାହୁଁଛନ୍ତି ଯେ ଏ ଭାରତର ଯେଉଁ ମୌଳିକ ଢାଞ୍ଚା ଅଛି ବିଜନେସ୍ର, ତାକୁ ବିଗାଡ଼ିବା ପାଇଁ, ତାକୁ ଗୋଟେ ଡିଜର୍ଡର କରିବା ପାଇଁ।
ଭାଙ୍ଗିବା
ତେଣୁ ଏ କଥା କେବେ ହେଇପାରିବନି। ମୁଁ ଆପଣମାନଙ୍କୁ ଆଜି ମଧ୍ୟ ଏ ଚ୍ୟାନେଲ ମାଧ୍ୟମରେ କହୁଛି, ଆମେ ଖୁବ୍ ଶୀଘ୍ର ଏଥିପାଇଁ ଏଜିଟେସନ୍ ଆରମ୍ଭ କରିବାକୁ ଯାଉଛୁ ଏବଂ ଏହା ସର୍ବଭାରତୀୟ ସ୍ତରରେ ହେବ। ତେଣୁ ସରକାର ଯଦି ଆକୁ ଯଦି ଗୁରୁତ୍ୱ ସହିତ, ଆମେ କାହାର ବିରୋଧ କରୁନୁ, କିନ୍ତୁ ଆମେ ବି ସମାନ ଅଧିକାର, ସମାନତା ଆମେ ଦାବି କରୁଛୁ ଯେ ସମାନତା, ଲେବୁଲ ପ୍ଲେଇଂ ଫିଲ୍ଡ
ସମାନ ଲେବୁଲ ପ୍ଲେଇଂ ଫିଲ୍ଡ,
କିନ୍ତୁ
ସେ
ସମାନ ସୁବିଧା, ସମାନ ସୁବିଧା।
ସୁଭାଷ ବାବୁ, ଗୋଟେ କଥା ଆସୁଛି, ଯେତେବେଳେ ଖାଉଟି ଯେତେବେଳେ ପୁରା ଲୋୟର ଏଣ୍ଡରେ ରହିଲା, ଗାଁ ପାଖରେ ତାର ବର୍ତ୍ତମାନ ପହଞ୍ଚି ଯାଉଛି, ପାର୍ସଲ ପହଞ୍ଚି ଯାଉଛି। ସେ ଆଉ ଦୋକାନକୁ ଯିବାକୁ ପଡ଼ୁନି, ମାର୍କେଟକୁ ଯିବାକୁ ପଡ଼ୁନି, ତାର ସମୟ ଅପଚୟ ହେଉନି, ତାର ମଲ୍ଟିପୁଲ୍ ଅପସନ୍ ରହୁଛି, କାହାକୁ ନେବ ସେ ଗୋଟେ ଚୟନ କରୁଛି, ଗୋଟେ ଜାଗାକୁ ଯାଇକି ଭେରାଇଟିଜ୍ ପାଉଛି ଏବଂ ଶସ୍ତାରେ ପାଉଛି। ସେଠି କାହିଁକି ଆମେ ଅନଲାଇନ୍କୁ ବିରୋଧ କରିବା?
ଆଜ୍ଞା, ମୁଁ ଏଇଠି କହୁଛି, ଶୁଣନ୍ତୁ ଆଜ୍ଞା, ଗୋଟେ କଥା କହୁ, ଶୁଣନ୍ତୁ ଆଜ୍ଞା। ଆପଣ ମାର୍କେଟକୁ ଗଲେ, ଯେତେବେଳେ ଗାଡ଼ିରେ ଯାଉଛନ୍ତି, ବଜାରରେ କେଉଁଟେ ଫଳ ବିକ୍ରି ହେଉଛି, କେଉଁଟେ ବେଲୁନଟେ ବିକା ହେଉଛି, କେଉଁଟେ ମିଠେଇଟେ ବିକା ହେଉଛି, ଆପଣ କିଣିପାରୁଛନ୍ତି। ଟ୍ୟାକ୍ସିବାଲା ଯାଉଛି, ଅଟୋବାଲା ଯାଉଛି, ସମସ୍ତଙ୍କର ବିଜନେସ୍ ହେଉଛି। ଭାରତ ଗୋଟେ ଜନବହୁଳ ରାଷ୍ଟ୍ର। ଏଇଠି ଯଦି ଖାଲି ଗୋଟିଏ ଖାଉଟିର ସ୍ୱାର୍ଥ ଦେଖା ହେଉନି, ତାକୁ କରିବା ପାଇଁ ଆମର ଗୋଟେ ସିଷ୍ଟମ୍ ଚାଲିଛି, ଏକ୍ଜିଷ୍ଟିଂ ସିଷ୍ଟମ୍ ଚାଲିଛି। ସେ ଏକ୍ଜିଷ୍ଟିଂ ସିଷ୍ଟମ୍ଟା ଡିସଅର୍ଡ଼ର ହେଇଯିବ।
ଆପଣ ମେଡ଼ିସିନ ବିକ୍ରି ହେଲାଣି online, that is something very quite dangerous. Medicine ଟିକେ ବିକ୍ରି ହେଲାଣି ଅନଲାଇନ୍, ଆପଣଙ୍କର ବଡ଼ ଅସୁବିଧା କଥା। ଏଥିରେ କ'ଣ ଗ୍ୟାରେଣ୍ଟି ରହିବ, କ'ଣ କରିବ, ଏଇସବୁ କଥା ବିଭିନ୍ନ କଥା ସମସ୍ୟା ହେଉଛି। ସେ କଥା ଯେଉଁ ସୁଧାକର କହୁଛନ୍ତି ନା ଯେ ସେମିତି ସମସ୍ୟା ନାହିଁ, ସେ ସମସ୍ୟା ମଧ୍ୟ ଗୋଟେ ଚିନ୍ତାଜନକ ସମସ୍ୟା।
ନାଇଁ, ଯଦି ସମାନ, ନାଇଁ, ସମାନ କମ୍ପାନୀର ମନେକର ଗୋଟେ ଜିନିଷ ଯାହା ମୁଁ ଗୋଟେ ଦୋକାନରୁ ମାର୍କେଟରୁ ପାଇବି ଯେତିକି ରେଟ୍ରେ, ଯଦି ମୁଁ ସେଇଟା ଅନଲାଇନ୍ରେ ମଗାଉଛି, ମୋର 20 ଟଙ୍କା, 30 ଟଙ୍କା, 40 ଟଙ୍କା କମିଯାଉଛି, ଜଣେ ଓଭିୟସଲି ଅନଲାଇନ୍କୁ ଅପସନ୍ ବାଛିବ।
ଆପଣଙ୍କର ଆପଣ ନାଇଁ, ମୁଁ ଅସ୍ୱୀକାର କରୁନି ଅନଲାଇନରେ ସୁବିଧା ମଧ୍ୟ କିଛି ନାଇଁ, ଅନ୍ୟ ଅନଲାଇନ୍ ସୁବିଧା ମଧ୍ୟ ମିଳୁ ଏବଂ ସେଥି ମଧ୍ୟ ସେ ସୁବିଧା ନେବା ପାଇଁ ମଧ୍ୟ କିଛି ଅଛନ୍ତି, କିଛି ସଂଖ୍ୟାର ପରିମାଣର ଜନସଂଖ୍ୟା ଅଛି, କିନ୍ତୁ ତା ନୁହଁ।
ସେ ମେଡ଼ିସିନ ହଉ କିମ୍ବା ଅନ୍ୟ କୌଣସି ରିଟେଲ୍ ଆଇଟମ୍ ହଉ।
କିନ୍ତୁ ସୁଧାକର ବାବୁ ଯେଉଁ କଥା କହୁଛେ, there should be a level playing field.
Exact.
ଆପଣଙ୍କର ଯଦି ସମସ୍ତ ସମାନ ସୁବିଧା ଦେଇକରି ଏଇଟା କଲେ କିଛି ଅସୁବିଧା ନାହିଁ। ଅବଶ୍ୟ ସେଇଟା କଥା ହେଉଛି କ'ଣ କି ଆମେ ଯେହେତୁ ଗୋଟେ ଟ୍ରାଞ୍ଜିସନରେ ଚାଲିଛେ, ଏକରେ ଫ୍ରି ଇକୋନୋମି ହେଇଗଲା, ଦୁଇରେ ଆପଣଙ୍କ ଡିଜିଟାଲ ଇକୋନୋମି ହେଲା, ଏଇ ଦୁଇଟାରେ ଆମେ ବର୍ତ୍ତମାନ ଗୋଟେ ଟ୍ରାଞ୍ଜିସନ୍ ସମୟରେ ଚାଲିଛେ। ଆମେ ତ
କିନ୍ତୁ ସୁଭାଷ ବାବୁ, ବର୍ତ୍ତମାନ ଯାହା ବର୍ତ୍ତମାନ ସ୍ଥିତି ରହିଛି, ଯଦି ସେଭଳି ଲଙ୍ଗ ଟର୍ମ ପ୍ଲାନ୍ କିଛି ହେଉନାହିଁ ଏବଂ ରେଟ୍, ପେଟ୍ରୋଲ ଡିଜେଲ ରେଟ୍ ଏମିତି ବଢ଼ି ବଢ଼ି ଚାଲିବ, ଏମିତି ଗୋଟେ କ'ଣ ଏମିତି ସିଚୁଏସନ୍ ଆସିବ?
ନାଇଁ, କେଉଁଠି ନା କେଉଁଠି the government, central government has to slash. ଖାଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଲେ ହେବ ନାହିଁ, ଦେ ହାଜ୍ ଟୁ ସ୍ଲାସ୍ ଯେଉଁ ଅଧିକା ଟିକସ।
ଜିଏସଟିକୁ ବି ପରିଧକୁ ମଧ୍ୟ ଆଣୁନାହାନ୍ତି।
ଜିଏସଟିକୁ ଆଣିଲେ ପୁଣି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିଛି ନେବ। ଏମାନେ ସେଇ ଲାଗି ତ ଭ୍ୟାଟ୍ କରୁଛନ୍ତି।
ହଁ।
ଭ୍ୟାଟ୍ଟା କଲେ କ'ଣ ହେଉଛି, ପ୍ରତି ରାଜ୍ୟ ତାର କରିବ। ଧରନ୍ତୁ ମହାରାଷ୍ଟ୍ର ବହୁତ ଗାଡ଼ି ଚାଲୁଛି, ସେ ତାର ଅଧିକା କରିବ, ଓଡ଼ିଶା କରିବ ନାହିଁ।
ହୁଁ ହୁଁ
ତେଣୁ ଓଡ଼ିଶାରେ ଗାଡ଼ି ଅଛି, ସେ ଅନୁଯାୟୀ କରିବେ। ଜିଏସଟିକି ଆଣିବା ଦରକାର, ଜିଏସଟି ଆଣିଲେ ତ କମିଯିବ ହେଲା। କିନ୍ତୁ ପ୍ରସଙ୍ଗ ତା ନୁହଁ, ପ୍ରସଙ୍ଗ ହେଉଛି ପ୍ରତି ରାଜ୍ୟର ମଧ୍ୟ କିଛି ସ୍ୱାୟତ୍ତତା ଅଛି। ସେ ସ୍ୱାୟତ୍ତତା ଦୃଷ୍ଟିରୁ ରାଜ୍ୟମାନେ ମଧ୍ୟ ସେ ଉପରେ ଟିକସ ପଇସା, କିନ୍ତୁ ଯେଉଁ ଟିକସ, ଆଚ୍ଛା ଆଉ ଗୋଟେ କଥା ଆପଣ ମାର୍କ କରିବେ, ସେମାନେ ଆପଣ ଡିଲର କମିଶନଟା ହଠାତ୍ ବଢ଼େଇ ଦେଇଥିଲେ, ମନେ ପକାନ୍ତୁ ଏଇ ପ୍ରେଜେଣ୍ଟ ରେଜିମ୍ ଆପଣ ଡିଲର କମିଶନଟା ହଠାତ୍ ବଢ଼େଇ ଦେଲେ, that has an impact also. Sudhakar ବାବୁ, କ'ଣ କହିବେ? ଗୋଟେ ବର୍ତ୍ତମାନ ଆସୁଛି ନାରା ଆସୁଛି ବା ଡିମାଣ୍ଡ ହେଉଛି ଯେ ପେଟ୍ରୋଲ ଡିଜେଲକୁ ଗୋଟେ ଭାଟର ଜିଏସଟିର ପରିଧି କରାଯାଉ।
ଆମେ ଏଇଟା ଅନେକ ଥର ଡିମାଣ୍ଡ କରିଛୁ, ଜିଏସଟି ଭିତରକୁ ଅଣାଯାଉ। ଜିଏସଟି ପରିସର ଭିତରକୁ ଅଣାହେଲେ ଆମେ ନିଶ୍ଚିତ ଭାବେ ଲିଟର ପିଛା 20-30 ଟଙ୍କା କମ୍ରେ ପାଇବା। ତେଣୁ ସରକାର ସେଥିରୁ କେତେ ଦୂର ବିଚାର କରୁଛନ୍ତି? କେନ୍ଦ୍ର ସରକାର କହୁଛନ୍ତି ଯେ ରାଜ୍ୟ ସରକାରମାନେ ରାଜି ହେଉନାହାନ୍ତି। ମୋର କହିବା କଥା ଅଛି, ରାଜ୍ୟ ସରକାର ଯେତେ ରାଜ୍ୟ କେନ୍ଦ୍ର ସରକାର ଆଜି ବିଜେପି 19ଟା ନା 20ଟା ଷ୍ଟେଟ୍ରେ ଶାସନ କରୁଛି। ବିଜେପି ସେମାନଙ୍କୁ, ସେଇ ରାଜ୍ୟ ସରକାରଙ୍କୁ ମନାନ୍ତୁ ଯେ ନାଇଁ, ଆମେ ବର୍ତ୍ତମାନ ଜିଏସଟି ଭିତରେ ଯିବା। ତେଣୁ ଏସବୁ ଜିନିଷ ଆଜ୍ଞା ରାଜନୀତି ଚାଲିଛି, ରାଜନୀତି ଭିତରକୁ ମୁଁ ଯିବାକୁ ଚାହୁଁନାହିଁ। ସେଥିରେ ମୋଟାମୋଟି ଗୋଟିଏ କଥା ମୁଁ କହିବି, ସରକାର ଚାହୁଁନାହାନ୍ତି ଜିଏସଟି ପରିସର ଭିତରକୁ ଏ ପେଟ୍ରୋଲ ଡିଜେଲ ଆସୁ। ତେଣୁ ଯେତେବେଳେ ସରକାର ଚାହିଁବେ ସେତେବେଳେ ନିଶ୍ଚିତ ଭାବେ ଆସିବେ। ଏଥିରେ କହିବାର କ'ଣ ଅଛି?
ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲେ ମନ୍ଥନର ଆଜିର ଅଧ୍ୟାୟରେ ଯେଉଁଭଳି ଭାବରେ ଦରଦାମର ପ୍ରଭାବ ବର୍ତ୍ତମାନ ସାଧାରଣ ଲୋକଙ୍କ ଉପରେ ପଡ଼ିଛି, ବିଶେଷ କରି ପେଟ୍ରୋଲ ଡିଜେଲ ଦର ଯେଉଁଭଳି ଭାବରେ ବଢ଼ି ଚାଲିଛି ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ଅଧିକ ବଢ଼ିବାର ଆଶଙ୍କା ରହିଛି। ତ ଏଭଳି ସମୟରେ ସାଧାରଣ ଖାଉଟିଟିଏ ବର୍ତ୍ତମାନ ତ୍ରାହି ତ୍ରାହି ଡାକିଲାଣି। ତ ଗୋଟିଏ ପଟେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ତାଙ୍କର ଜିଦ୍ରେ ଅଟଳ ରହିଛନ୍ତି, କାହିଁକିନା ସେମାନେ ମଧ୍ୟ ଏହାକୁ ଜିଏସଟିର ପରିସରକୁ ଆଣିବା ପାଇଁ ସହମତ ହେଉନାହାନ୍ତି। ଆରପଟେ ଦେଖିବା, ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଯେଉଁଭଳି ଭାବେ ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ହୋଇଥିଲେ ମଧ୍ୟ କେଉଁଠି ନା କେଉଁଠି ଉତ୍ପାଦନ ମଧ୍ୟ ଯେଉଁଭଳି ଭାବରେ ହେବା କଥା ତାହା ମଧ୍ୟ ପ୍ରଭାବିତ ହୋଇଛି। ଏହାରି ଭିତରେ ବର୍ତ୍ତମାନ ସାଧାରଣ ଖାଉଟିଟିଏ ପେଶି ହୋଇଯାଇଛି। ତେବେ ମନ୍ଥନର ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ, ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ ନୂଆ ପ୍ରସଙ୍ଗକୁ ନେଇ। ନମସ୍କାର।